ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ବିଗତ ଏଇ କିଛି ଦିନ ହେବ ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ବିଶେଷ କରି ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ପରେ ପରେ ବିଜେପି ଶିବିର ବେଶ ଚଳଚଞ୍ଚଳ ହୋଇଉଠିଛି। ଆଉ ସେପଟେ କଂଗ୍ରେସ ମଧ୍ୟ ପଦଯାତ୍ରା ଆରମ୍ଭ କରି ତା'ର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ନିଜେ ପଦାକୁ ବାହାରିଛନ୍ତି ପିସିସି ସଭାପତି। ଏହାରି ଭିତରେ ଶାସକ ବିଜେଡ଼ି ମଧ୍ୟ, ଯିଏକି ଭର୍ଚୁଆଲ ମୋଡ଼ରେ ସବୁ ବୈଠକ କରୁଥିଲେ, ବିଜେଡ଼ିର ସୁପ୍ରିମୋ ନେଉଥିଲେ ବା ଯେଉଁ ନେତାମାନେ ନେଉଥିଲେ, ବର୍ତ୍ତମାନ ସେମାନେ ମଧ୍ୟ ସିଧାସଳଖ ଫିଲ୍ଡକୁ ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କାହିଁକିନା ବିରୋଧୀକୁ ଚେକ୍ ଦେବାକୁ ଆଉ ଭର୍ଚୁଆଲ ମୋଡ଼ରେ ଯିବା ପାଇଁ ଚାହୁଁନି ଦଳ। ଏ ତମାମ ପ୍ରସଙ୍ଗର ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜେପି ନେତା ବିଶ୍ୱରାଜ ନାୟକ ଅଛନ୍ତି ଏବଂ କଂଗ୍ରେସର ଯୁବ କଂଗ୍ରେସର ମୁଖପାତ୍ର ଅଛନ୍ତି ନଳିନ ନାୟକ। ବିଶ୍ୱରାଜ ବାବୁ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବି, କାହିଁକିନା ଯଦି ଦେଖିବା ଯେଉଁ ତିନୋଟି ପ୍ରମୁଖ ଦଳ ରାଜ୍ୟରେ ରହିଛନ୍ତି, ବର୍ତ୍ତମାନ ସବୁଠୁ ଆପଣଙ୍କ ଦଳ ଚର୍ଚ୍ଚା ରହିଛି। ଅମିତ ଶାହଙ୍କ ଗସ୍ତ ପରେ ପରେ ଗୋଟେ ଆପଣଙ୍କ କ୍ୟାମ୍ପ ଆକ୍ଟିଭ ହୋଇଯାଇଛି ଏବଂ ସିଧାସଳଖ ମଧ୍ୟ ଅପେକ୍ଷା କରାଯାଇଛି ଯେତେବେଳେ କ'ଣ ନିର୍ଦ୍ଦେଶ ଆସୁଛି ଏବଂ ନେତାମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି କ'ଣ ସେ ନିର୍ଦ୍ଦେଶ ଆସିବ ତାକୁ ପାଳନ କରିବୁ ଏବଂ ସିଧାସଳଖ କିଭଳି କ୍ଷମତାକୁ ଆସିବୁ। ଏ ଯେଉଁ ଘଣ୍ଟା ଚକଡ଼ା ଚାଲିଛି, କ'ଣ କହିବେ ୟାକୁ ନେଇ ଦଳ ସ୍ତରରେ କିଭଳି ତତ୍ପରତା ପ୍ରକାଶ ପାଇଛି?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ ବା ଶ୍ରୀଯୁକ୍ତ ଅମିତ ଶାହ ହୁଅନ୍ତୁ, ୟାଙ୍କର ସବୁବେଳେ ଓଡ଼ିଶା ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହିଆସିଛି। ଓଡ଼ିଶା ପ୍ରତି ଏମାନେ ସବୁବେଳେ ସମ୍ବେଦନଶୀଳ, ଓଡ଼ିଶା ପ୍ରତି ୟାଙ୍କର ଭଲ ପାଇବା ଅଛି। ଆପଣ ଦେଖିବେ ଯେତିକି ବର୍ତ୍ତମାନ ସେ ଓଡ଼ିଶାର ରାଷ୍ଟ୍ରପତି ହୁଅନ୍ତୁ ବା ଓଡ଼ିଶାର ଦୁଇ ଦୁଇଟି କେନ୍ଦ୍ର, ତିନି ତିନୋଟି ମନ୍ତ୍ରୀ, ଦୁଇ ଦୁଇଟି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଓଡ଼ିଶାର ଅନ୍ୟାନ୍ୟ ଭାରତର ଅନ୍ୟାନ୍ୟ ଅନୁଷ୍ଠାନରେ ଯେଉଁ ଓଡ଼ିଆମାନେ ସ୍ଥାନ ପାଇଛନ୍ତି, ଏ ପ୍ରକାର ଓଡ଼ିଶାର ପ୍ରତିନିଧିତ୍ୱ ପୂର୍ବରୁ ନା କେବେ ଦେଖାଯାଇଥିଲା, ନା ଆମେ କେବେ ସ୍ୱପ୍ନରେ ଭାବିଥିଲୁ ଯେ ଓଡ଼ିଶା ଏକ ସର୍ବଜାତୀୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ଏହି ପ୍ରକାରର ପ୍ରତିନିଧିତ୍ୱ କରିପାରିବ। ତ ଓଡ଼ିଶା ପ୍ରତି ଏଇ ଯେଉଁ ଭଲ ପାଇବା, ଏ ଭଲ ପାଇବାଟା ପ୍ରଥମରୁ ରହିଆସିଛି। ଆପଣ ଯଦି ଦେଖିବେ ଏଇ ଭଲ ପାଇବାର ଯେଉଁ ଅନୁରକ୍ତି ଅଛି, ଯେଉଁ ନିବିଡ଼ତା ଅଛି ଏବଂ ଏ ଭଲ ପାଇବାର ଯେଉଁ ତୀବ୍ରତା ଅଛି, ଆପଣ ତାଙ୍କର କଟକ ଅଭିଭାଷଣକୁ ଯଦି ଆପଣ ଲକ୍ଷ୍ୟ କରିବେ, ସେଠି ସେ ହରେକୃଷ୍ଣ ମହତାବଙ୍କୁ ନେଇ ଯେଉଁଭଳି କହିଛନ୍ତି, ସେଠି ସେ ଓଡ଼ିଶାର ପରମ୍ପରା, ଓଡ଼ିଶାର ଭାଷାଗତ ପରିଚୟ, ଓଡ଼ିଶାର ଅସ୍ମିତା ଏସବୁକୁ ନେଇ ଅମିତ ଶାହ ଯେଉଁ କହିଛନ୍ତି, ସେଥିରୁ ଆପଣଙ୍କର ଓଡ଼ିଶା ପ୍ରତି ତାଙ୍କର ଥିବା ଭଲ ପାଇବା ସ୍ପଷ୍ଟ ରୂପେ ଅନୁମେୟ। ୟାପରେ ଆମେ ଆସିବ ଯେ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେଇପାରେ। ଯେହେତୁ ଓଡ଼ିଶା ପ୍ରତି ଭଲ ପାଇବା ଅଛି ଏବଂ 22 ବର୍ଷର ବିଜେଡ଼ି ଶାସନ ବାବଜୁଦ ଓଡ଼ିଶା ଆଜି ମଧ୍ୟ ଏକ ପଛୁଆ ରାଜ୍ୟ। ଆମ ପାଖରେ ଅମିତ ଶାହଜୀ ନିଜେ କହିଥିଲେ ଯେ ଆମ ପାଖରେ ବେଳାଭୂମି ଅଛି, ଆମ ପାଖରେ ନଦୀ ଅଛି, ଆମ ପାଖରେ ଜଙ୍ଗଲ ଅଛି, ଆମ ପାଖରେ ଖଣି ଖାଦାନ ଅଛି, ସବୁକିଛି ପ୍ରାକୃତିକ ସମ୍ବଳ ଥାଇ ମଧ୍ୟ ଆମେ ଏକ ପଛୁଆ ରାଜ୍ୟ। 22 ବର୍ଷର ଏକ ଅପାରଗ ସରକାରର ସ୍ଥାଣୁତା ପାଇଁ ଏବଂ ଶାସନଗତ ଅପାରଗତା ପାଇଁ। ତେଣୁ ଭାରତର ଉନ୍ନତି ପାଇଁ ଆମେ ପୂର୍ବାଞ୍ଚଳକୁ ଅଣଦେଖା କରିପାରିବା ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବହୁବାର ଏ ଜିନିଷ କହିଛନ୍ତି। ତେଣୁ ଭାରତର ଏକ ସଶକ୍ତ ଭାରତ, ଏକ ଶକ୍ତିଶାଳୀ ଭାରତ, ସମୃଦ୍ଧ ଭାରତ ଗଠନ ପାଇଁ ମଧ୍ୟ ଓଡ଼ିଶାର ଉନ୍ନତି କରିବାକୁ ପଡ଼ିବ।
ଦେଖନ୍ତୁ, ସବୁ କଥା ଠିକ୍ ଅଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଯେଉଁ ବିଶ୍ୱାସ ଭାଜନ ହେବା ହେଉଛି ବଡ଼ କଥା, ଯେଉଁ ଆସ୍ଥା ଭାଜନ ହେବା ବଡ଼ କଥା। ଯେତେବେଳେ ପୂର୍ବରୁ ମଧ୍ୟ ଅମିତ ଶାହ ଗସ୍ତ କରିଥିଲେ ଏବଂ ଯେଉଁ ଓଡିଆଙ୍କ କଥା କହୁଛନ୍ତି ଠିକ୍ ଅଛି, ଓଡ଼ିଶାର ଅସ୍ମିତାକୁ ଗୁରୁତ୍ୱ ଦିଆଯାଇଛି, ଓଡିଆଙ୍କୁ ଗୁରୁତ୍ୱ ଦିଆଯାଇଛି କେନ୍ଦ୍ରରେ, ତ ଏହା କ'ଣ ବିଜେପିକୁ କ୍ଷମତାକୁ ନେଇ ଆସିବ ଓଡ଼ିଶାରେ? 2024ରେ ଆପଣ ଏହାକୁ ଆଧାର କରି କ୍ଷମତାକୁ ପଳେଇ ଆସିବେ?
ଦେଖନ୍ତୁ, ଓଡ଼ିଶାର ଶ୍ରୀଯୁକ୍ତ ଅମିତ ଶାହ ତାଙ୍କର ଏଇ ଯେଉଁ ଗସ୍ତ ଥିଲା, ସେ ଗସ୍ତରେ ସେ ଯେତେବେଳେ କାର୍ଯ୍ୟକର୍ତ୍ତାଙ୍କ ସହିତ କଥା ହୋଇଛନ୍ତି, ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ପ୍ରଥମ ଜିନିଷଟା ହେଉଛି ପଞ୍ଚାୟତ ଲେବୁଲ, ବୁଥ୍ ଲେବୁଲ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ ହେବାକୁ ପଡ଼ିବ। ପ୍ରତିଟି ଘର ଆଗରେ ପଦ୍ମପତ୍ର, ପଦ୍ମଫୁଲ ଅଙ୍କିତ ହେବା ଦରକାର। ଦ୍ୱିତୀୟ ହେଉଛି ଯେଉଁ କେତେକ ଗତ ନିର୍ବାଚନରେ ସେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଉ ବା ଆମର ବିଧାନସଭା ଏବଂ ସାଂସଦ ଆମର ଜେନେରାଲ ଇଲେକ୍ସନ୍ ହେଉ, ସେଥିରେ ଯେଉଁମାନେ ଥିନ୍ ମାର୍ଜିନ୍ ବା 5000 ଭୋଟରୁ ଅଳ୍ପରେ ହାରିଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ସକ୍ରିୟ ହେବା ପାଇଁ କୁହାଯାଇଛି। ଏବେଠୁ ସେମାନଙ୍କୁ ଅଧିକ ତତ୍ପର ହେବା ପାଇଁ ଏବଂ କାର୍ଯ୍ୟଶୀଳ ହେବା ପାଇଁ କୁହାଯାଇଛି। ତୃତୀୟ ସମସ୍ତଙ୍କୁ କୁହାଯାଇଛି ଯେ ଯେପରି ଦୁଇଟି ପ୍ରତି MLA ଏବଂ ପ୍ରତି MPଙ୍କୁ ତିନି ତିନୋଟି ମାନେ ଦୁଇଟି ଲୋକସଭା ଏବଂ ତିନୋଟି ବିଧାନସଭା କନଷ୍ଟିଚ୍ୟୁଏନ୍ସିର ଦାୟିତ୍ୱ ନେବାକୁ କୁହାଯାଇଛି। ତ ଏସବୁ ଜିନିଷରୁ ସ୍ପଷ୍ଟ ରୂପେ ଅନୁମେୟ ଯେ ଏଥର ଆକ୍ରମଣାତ୍ମକ ଢଙ୍ଗରେ ଯୁଦ୍ଧ କରିବାକୁ ବିଜେପି ତତ୍ପର ହେଉଛି। ଏବଂ ଏ ତିନୋଟି ବାବଜୁଦ ମୁଁ ଯେଉଁ ପ୍ରଥମରୁ କହି ଆସିଲି ଯେ ମୋଦି ସରକାରଙ୍କର ଲୋକାଭିମୁଖୀ ଯେତେ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି ଏବଂ ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ଏବଂ ଅନୁରକ୍ତି ଅଛି, ତାକୁ କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ପ୍ରତିଟି ଘରେ, ପ୍ରତିଟି ଓଡିଆଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ବଡ଼ କଥା ହେଉଛି, ଆପଣ ପୂର୍ବରୁ ମଧ୍ୟ 120 ମିଶନ ଏଇଠୁ ଆରମ୍ଭ କରିଥିଲେ ଯେ ଏଇ ଅମିତ ଶାହ ନିଜେ 120 ମିଶନ କଥା କହିଥିଲେ। ମୋ ବୁଥ୍ ମଜବୁତ ଗୋଟେ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଥିଲା ବିଜେପି। ସେ ମୋ ବୁଥ୍ କେତେ ମଜବୁତ ହେଲା ଏବଂ ସେ ଯେଉଁ ମିଶନ ଥିଲା, ସେ ମିଶନ ଆପଣ ଜାଣନ୍ତି କେତେ ସକ୍ସେସ୍ ହେଲା। ତ ୟା ଭିତରେ କେମିତି ଆମେ ଆଶା କରିପାରିବା ବା ସାଧାରଣ ଲୋକଟିଏ କିଭଳି ବିଜେପିକୁ ଗୋଟେ ତା'ର ଆସ୍ଥାଭାଜନ ହେଇପାରିବ ବା ଟ୍ରଷ୍ଟ କରିପାରିବ, ତାହା ହେଉଛି ସବୁଠୁ ବଡ଼ କଥା। ନଳିନୀ ବାବୁ, ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଆସିଲେ, ଯାହା ଯାହା ଆପଣ ଦେଖିଗଲେ, ଏବଂ ୟା ଭିତରେ ମଧ୍ୟ ତାଙ୍କର ପ୍ରଭାରୀ ମଧ୍ୟ ବଦଳିଛନ୍ତି, ବିଜେପିର ପ୍ରଭାରୀ ବଦଳିଛନ୍ତି, ଜଣେ ଦକ୍ଷ ନେତାଙ୍କୁ ମଧ୍ୟ ରାଜ୍ୟ ଦାୟିତ୍ୱ ଦିଆଯାଇଛି। କଂଗ୍ରେସ ସାମ୍ନା କରିପାରିବ ବିଜେପିକୁ?
ନିଶ୍ଚିତ ଭାବେ କଂଗ୍ରେସ ଉଭୟ କେନ୍ଦ୍ର ଓ ବିଜେପି ସରକାର ବିରୁଦ୍ଧରେ ଲଢ଼ୁଛି। କାହିଁକି ନା ଆପଣ ଦେଖିବେ, ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ବ୍ଲାକ୍ ଫ୍ରାଇଡେ ପାଳନ କଲା ଏବଂ ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟରେ ଆମେ ରାଜ୍ୟପାଳଙ୍କ ଅଫିସ, ରାଜଭବନ ଅଫିସ ଘେରାଉ କଲୁ। ତାପରେ ଦେଖିବେ ଆମେ ପ୍ରଧାନମନ୍ତ୍ରୀଙ୍କ ଆବାସ ବାସଭବନ ଘେରାଉ ହେଲା ଏବଂ ସମସ୍ତ MP ଯିଏ ଆମର ଲୋକସଭା ଏବଂ ରାଜ୍ୟସଭାର, ସେମାନେ ମଧ୍ୟ ମାର୍ଚ୍ଚ କଲେ ରାଷ୍ଟ୍ରପତି ଭବନ ଆଡ଼କୁ। ଏହିପରି ଭାବରେ ଆପଣ ଦେଖିବେ, ଆଗାମୀ ମଧ୍ୟ ଆମେ ଅଗଷ୍ଟ 9ରୁ ଦେଖିବେ ଆପଣ କ୍ରାନ୍ତି ଦିବସ ଅବସରରେ ଆମେ ମଧ୍ୟ ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା ଆମେ କରୁଛୁ। ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛୁ ଯେ କଂଗ୍ରେସ କ'ଣ କରିଥିଲା। ଅଗଷ୍ଟ 9 ତାରିଖ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେ ଭାରତ ଛାଡ଼ ଆନ୍ଦୋଳନରେ ଭୂମିକା କ'ଣ ଥିଲା ଏବଂ ଆଜିର ଭୂମିକା କ'ଣ, ଆଜିର ସ୍ଥିତି କ'ଣ, ବାସ୍ତବିକ ପରିସ୍ଥିତି କ'ଣ। ଦୀର୍ଘ 8 ବର୍ଷ ଧରି କେନ୍ଦ୍ରରେ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର। ତାପରେ ଆପଣ ଦେଖିବେ 70 75 ଜିନିଷ ଆସି 100 ଟଙ୍କା ପେଟ୍ରୋଲ ଡିଜେଲ ମଧ୍ୟ ପହଞ୍ଚିଲାଣି ଏବଂ ବିଭିନ୍ନ ଜିନିଷ ଉପରେ ଦରଦାମ ବୃଦ୍ଧି ହେଉଛି, GST ଲାଗୁଛି ଏବଂ ରାଜ୍ୟ ସରକାର ମଧ୍ୟ ଅପର ଭାବେ ସେହି ପରିମାଣ ଚାଲିଛି। ଏବଂ ଯେଉଁ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏଠି ଅଛି ବିରୋଧୀ ଦଳ ହିସାବରେ, ସେ ବିରୋଧୀ ଦଳକୁ ଠିକ୍ ଭାବରେ ନିଭାଉଛି କି ନାହିଁ, ତାକୁ ମାନେ ଲୋକ ତାକୁ ମଧ୍ୟ।
ଯେଉଁ ଦରଦାମ ବୃଦ୍ଧି କଥା ଆପଣ କହୁଛନ୍ତି, ସେ ଦରଦାମ ବୃଦ୍ଧି ଗୋଟେ ପ୍ରସଙ୍ଗ ବୋଲି ଭାବୁଛନ୍ତି କି ଆପଣ? କାହିଁକିନା ଦେଖନ୍ତୁ, ଅତୀତରେ ଯେତେ ନିର୍ବାଚନ ହେଇଛି ତାର କୌଣସି ପ୍ରଭାବ ପଡ଼ିନାହିଁ, ଉପନିର୍ବାଚନରେ ପ୍ରଭାବ ପଡ଼ୁନାହିଁ। ଆପଣ କେମିତି ଗୋଟେ ବଡ଼ ପ୍ରସଙ୍ଗ ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, ଦରଦାମ ବୃଦ୍ଧି ପ୍ରସଙ୍ଗ ସବୁଠୁ ବଡ଼ ପ୍ରସଙ୍ଗ। ଆପଣ ଦେଖିବେ ହିମାଚଳ ପ୍ରଦେଶରେ ଯେତେବେଳେ ଉପନିର୍ବାଚନ ଘଟିଲା, ସେଠି ତିନୋଟି ଯାକ ଉପନିର୍ବାଚନ ତ ଦରଦାମ ବୃଦ୍ଧିକୁ ନେଇ ଲଢ଼ାଯାଇଥିଲା ଏବଂ ଦରଦାମ ବୃଦ୍ଧିକୁ ନେଇ ସେଠାକାର ଲୋକ ମଧ୍ୟ ତାକୁ ଆସ୍ଥା ପ୍ରକଟ କରିଥିଲେ ଦରଦାମ ବୃଦ୍ଧିର ସମସ୍ୟାକୁ ନେଇ। ଏବଂ ଆପଣ ଯଦି ଦେଖିବେ, ସ୍ଥାନୀୟ ଯଦି ପ୍ରତି ଲୋକଙ୍କ ଉପରେ ପ୍ରଭାବ କ'ଣ ପଡ଼ିଥାଇପାରେ, ତାହା ହେଉଛି ଦରଦାମ ବୃଦ୍ଧି ପ୍ରସଙ୍ଗ। ସେ GST ହେଉ, ଏବଂ ଲୋକମାନେ ମଧ୍ୟ ଧୀରେ ଧୀରେ ବୁଝୁଛନ୍ତି ଯେ ଦରଦାମ ବୃଦ୍ଧି ତାଙ୍କ ଉପରେ ନିଶ୍ଚିତ ଭାବରେ ମୁଣ୍ଡ ଉପରେ ଗୋଟେ ବହୁତ ବଡ଼ ସମସ୍ୟା ହେଇଛି ଏବଂ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଇଛି। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସ୍ଥାଭାଜନ କ'ଣ ପାଇଁ ହେଇପାରୁନାହିଁ? ଏଠି ଆପଣ ଦେଖିବେ, ଯେତେବେଳେ ବିଧାନସଭାର ଶେଷ ଦିନରେ ସେଠି ସେମାନେ ଚେଞ୍ଜ କରୁଛନ୍ତି ବିରୋଧୀ ଦଳ ନେତା ହିସାବରେ। ଦୀର୍ଘ ଦିନ ଧରି ବିରୋଧୀ ଦଳ ନେତା ମଧ୍ୟ ଅସୁସ୍ଥ ଥିଲେ, ଯେତେବେଳେ ବିଧାନସଭା ଚାଲିଥିଲା ସେତେବେଳେ ସେମାନେ ଚେଞ୍ଜ କଲେ ନାହିଁ।
ସେଇଟା ହୁଏତ ପାର୍ଟିର ଷ୍ଟ୍ରାଟେଜି ହେଇପାରେ।
ନାଇଁ, ପାର୍ଟିର ସେଇ କଥାକୁ ଯାଉଛି ମୁଁ, ପାର୍ଟିର ଷ୍ଟ୍ରାଟେଜି ହେଇଥାଇପାରେ ନିଶ୍ଚିତ ଭାବେ। ଯଦି ବିନା ବିରୋଧୀ ଦଳର ନେତା ହିସାବରେ ବିଧାନସଭାରେ ଫାଇଟ୍ କରୁଛି ବିଜେପି, ଏବଂ ସେହିପରି ଭାବରେ ରାଷ୍ଟ୍ରପତି ନିର୍ବାଚନ ପରେ ଆସୁଛନ୍ତି ଅମିତ ଶାହ, ଏବଂ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆଭିମୁଖ୍ୟ ବିଜେପିର ଯାହା ଥିଲା ନିଶ୍ଚିତ ଭାବେ ଗୋଟେ ସଫ୍ଟ କର୍ଣ୍ଣର ଥିଲା। ଏବଂ ଏହାପରେ ଯେତେବେଳେ ଦେଖିବେ ବିଜୁ ଜନତା ଦଳକୁ କାଉଣ୍ଟର କାଲି ଷ୍ଟ୍ରାଟେଜି କରୁନାହାନ୍ତି କିଛି ଅମିତ ଶାହ। ପୂର୍ବରୁ ଯାହା କହୁଥିଲେ ଆମେ ସରକାର କରିବୁ, ଆଜି ମଧ୍ୟ ସେଇ କଥା କହୁଛନ୍ତି ଆମେ ସରକାର କରିବୁ। କିନ୍ତୁ ଷ୍ଟ୍ରାଟେଜି କ'ଣ, କେଉଁ ଷ୍ଟ୍ରାଟେଜିରେ ସେ 120 କହୁଥିଲେ, ଆଜିର ଷ୍ଟ୍ରାଟେଜି କ'ଣ? ଏବଂ ସିଏ ଗୋଟେ ଭର୍ତ୍ତୃହରି ମହତାବଙ୍କର ଯେଉଁ ପ୍ରଜାତନ୍ତ୍ର ପେପର, ତାକୁ ସେ ପ୍ରୋଗ୍ରାମକୁ ଆସିକରି ଗୋଟେ ଛୋଟ କାର୍ଯ୍ୟକର୍ତ୍ତା ସମ୍ବୋଧନ କରିଛନ୍ତି, କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ତା ଦେହରେ ବିଶେଷତଃ ନଥିଲା। ତେଣୁ ଓଡ଼ିଶା ଆଡ଼କୁ ଫୋକସ୍ କରାଯାଉଛି ବୋଲି ଯେଉଁ କଥା କୁହାଯାଉଛି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଦ୍ୱିତୀୟ କଥା, ପ୍ରଭାରୀ ବଦଳିଛନ୍ତି। ଏହା ପୂର୍ବରୁ ଅରୁଣ ସିଂ ଥିଲେ, ଡି ପୁରନ୍ଦେଶ୍ୱରୀ ଥିଲେ, ଅରୁଣ ସିଂ ମଧ୍ୟ ହୋଇଛନ୍ତି। ନିଶ୍ଚିତ ଭାବେ ପ୍ରଭାରୀ ବଦଳୁଛନ୍ତି, ପ୍ରଭାରୀ ବଦଳିବା ସହିତ ଦଳର ଷ୍ଟ୍ରାଟେଜି ବଦଳୁଛି କି ନାହିଁ? ଏବଂ କଂଗ୍ରେସ କଥା ଯଦି ମୁଁ କହିବି, ନିଶ୍ଚିତ ଭାବରେ ଆଗାମୀ 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆମେ ମେହେଙ୍ଗାଇକୁ ନେଇ 4000 ବିଧାନସଭା କ୍ଷେତ୍ରରେ ପ୍ରଦର୍ଶନ କରିବୁ। ଏବଂ ତାପରେ ଜୁଲାଇ 28 ତାରିଖରେ, ଅଗଷ୍ଟ 28 ତାରିଖରେ ରାମଲୀଳା ମଇଦାନରେ ଗୋଟେ ଦରଦାମ ବୃଦ୍ଧିକୁ ନେଇ ବିରାଟ ରାଲି କରାଯାଉଛି। ଏବଂ ସାରା ଭାରତବର୍ଷରେ ଯେତେ କନଷ୍ଟିଚୁଏନ୍ସି ଅଛି, ଆସେମ୍ବଲି କନଷ୍ଟିଚୁଏନ୍ସି 4000 ଉର୍ଦ୍ଧ୍ୱ କନଷ୍ଟିଚୁଏନ୍ସିରେ ସବୁ ଜାଗାରେ ବିରୋଧ ହେବ। ଏବଂ ଦରଦାମ ବୃଦ୍ଧି ଗୋଟିଏ ମାତ୍ର ଇସ୍ୟୁ ଯାହାକୁ ନେଇ ଆମେ ରାଜରାସ୍ତାରେ ଲଢ଼େଇ କରିବୁ ଏବଂ ଲୋକମାନଙ୍କୁ ସଚେତନ କରିବୁ। ଉଭୟ ସରକାର, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ସମ୍ପୂର୍ଣ୍ଣ ଭାବେ ଦରଦାମ ବୃଦ୍ଧିରେ ବିଫଳ। ଯିଏ କହିଥିଲା ଆଜ୍ଞା ଆଛେ ଦିନ ଆଏଗା, ଆଛେ ଦିନ ଆସିନାହିଁ ଏବଂ ଆଛେ ଦିନ କେବେ ଆସିବ ତାର ମଧ୍ୟ ସେ କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି କି ତା ଉପରେ ମତାମନ୍ତବ୍ୟ ଦେଉନାହାନ୍ତି। ସେ ମତମନ୍ତବ୍ୟ କାହା ଉପରେ ଦେଉଛନ୍ତି? ପ୍ରଧାନମନ୍ତ୍ରୀ ବ୍ଲାକ୍ ଉପରେ ଦେଉଛନ୍ତି। ଆଜିର ଯିଏ ଉପରାଷ୍ଟ୍ରପତି ଭାବେ ଜଗଦୀପ ଧନଖଡ଼ ଯିଏ ନେଇଛନ୍ତି, ଶପଥ ନେଇଛନ୍ତି, ସିଏ ତ ଆଜି ବ୍ଲାକ୍ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କ ଉପରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ। କିନ୍ତୁ ବିରୋଧୀ ଦଳ କ'ଣ ପିନ୍ଧିବ, ବିରୋଧୀ ଦଳ କ'ଣ କହିବ, ବିରୋଧୀ ଦଳ ନେତାମାନେ କେଉଁଠିକି ଯିବେ ତାର।
କିନ୍ତୁ ନଳିନୀ ବାବୁ, ଦେଖିବା ଆପଣ ଯଦି ଦେଖିବା ଓଡ଼ିଶା କଣ୍ଟେକ୍ସଟରେ ଦେଖିବା, ଓଡ଼ିଶାରେ ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ସବୁତକ ଆପଣ କଭର କରନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଯେତେ ଛାମୁଆ ସଂଗଠନ ଅଛନ୍ତି ଆପଣଙ୍କର, ସେମାନେ ସବୁବେଳେ ରାଜରାସ୍ତାକୁ ଆସିଥାନ୍ତି ଏବଂ ସବୁ ପ୍ରସଙ୍ଗକୁ ବିରୋଧ କରାଯାଏ, ଗୋଟେ ସରକାର ଗୋଟେ ଚାପ ପକାଯାଏ, କିନ୍ତୁ ତୃଣମୂଳ ସ୍ତରରେ ସେଇ ବାର୍ତ୍ତା ପହଞ୍ଚି ପାରୁନି।
ସେଇ ଯେଉଁ କ୍ଷେତ୍ରରେ ନେତୃତ୍ୱର ଅଭାବ ରହିଛି ନା କ'ଣ ସମସ୍ୟା ରହୁଛି? ତୃଣମୂଳ ସ୍ତରରେ ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି, ସେମାନେ ଆପଣଙ୍କୁ ବା ଆପଣଙ୍କ ନେତୃତ୍ୱକୁ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ମଧ୍ୟରେ ଯେଉଁ ଜାଗ୍ରତ ହେବା କଥା ସାଙ୍ଗଠନିକ ସ୍ଥିତିକୁ ନେଇ ବା ଯେଉଁଭଳି ଭାବେ ଦଳକୁ କିଭଳି ମଜବୁତ କରାଯିବା କଥା, ସେମାନଙ୍କ ମନରେ ଯାହା ଯାହା ଆସିବା କଥା ସେଭଳି ଆସୁନି,
ଦେଖନ୍ତୁ, ଏଇଟା ବାସ୍ତବ ସତ୍ୟ ଯେ ଦୀର୍ଘ 22 ବର୍ଷ ଧରି କଂଗ୍ରେସ ଯେତେବେଳେ ଶାସନରୁ ବାହାର ଅଛି, ଆଜି କଂଗ୍ରେସ ସଂଗଠନ ସାମାନ୍ୟ ଦୁର୍ବଳ ହେଇଛି, ଏଇଟାକୁ ଆମେ ମାନିବାକୁ ପଡ଼ିବ। ଏବଂ ଯେଉଁ ଯେଉଁ ଇସ୍ୟୁ ରାଜରାସ୍ତାରେ ଲଢ଼େଇ କରାଯାଉଛି, ଭୁବନେଶ୍ୱରରେ ହେଉଛି, ସେ ପ୍ରତି ବୁଥ୍ ପାଖରେ କେମିତି ପହଞ୍ଚିବ, ବିଧାନସଭାରେ ପହଞ୍ଚିବ କେମିତି, ବ୍ଲକରେ କେମିତି ପହଞ୍ଚିବ, ତାର ଦାୟିତ୍ୱ ମଧ୍ୟ ଆମର ସ୍ଥାନୀୟ ବ୍ଲକ ନେତୃତ୍ୱ ଏବଂ ବିଧାନସଭା ସ୍ତରୀୟ ନେତୃତ୍ୱ ମଧ୍ୟ ନେବା ଦରକାର। ଏବଂ କଂଗ୍ରେସ, ମୁଁ ସେଇ କଥା ଯାଉଛି, ଯଦି କଂଗ୍ରେସ ସଂଗଠନ ଆପଣ ଦେଖିବେ ପ୍ରତି ଇସ୍ୟୁରେ ଆମେ ବ୍ଲକର ଘେରାଉ ହେଉଛି, ଜିଲ୍ଲା ଅଫିସ ଘେରାଉ ହେଉଛି, ନିଶ୍ଚିତ ଭାବେ ସଂଗଠନ ଅଛି, କିନ୍ତୁ ସଂଗଠନକୁ ଅଧିକ କ୍ରିୟାଶୀଳ କରାଯିବାର ଆବଶ୍ୟକତା ଅଛି।
କିନ୍ତୁ ସେଇଟା ହେଉନି।
ଏବଂ ପିସିସି ସଭାପତି ଯିଏ ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକ, ସେ ମଧ୍ୟ ସେ ଦିଗରେ ଆଗେଇଛନ୍ତି ଏବଂ ଗୋଟେ ଟୁର୍ ମଧ୍ୟ ପ୍ଲାନ୍ ହେଇଛି, 7ରୁ 8 ଡିଷ୍ଟ୍ରିକ୍ଟ ସେମାନେ ଯାଇଛନ୍ତି ଏବଂ ଏବେ ପଦଯାତ୍ରା ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ଯେଉଁ କ୍ରିୟାଶୀଳତା ଯେଉଁ ଆଗକୁ ବଢ଼ିବାର କଥା, ନିଶ୍ଚିତ ଭାବେ ଆଗକୁ ବଢ଼ିବ। ଯେଉଁ ଯେଉଁ ଇସ୍ୟୁ ରାଜ୍ୟ ସ୍ତରରେ ହେଉଛି, ତାକୁ ଆମେ ଯେତେ ମାତ୍ରାରେ ଏଠି ଦେଖାଉଛେ, ତାକୁ ମଧ୍ୟ ଆମେ ପଞ୍ଚାୟତ ଲେବୁଲରେ, ବୁଥ୍ ଲେବୁଲରେ, ବ୍ଲକ ଲେବୁଲରେ, ବିଧାନସଭା ଲେବୁଲରେ ଏଇଟା ଉଠିବ।
ବିଷୟ ଯଦି ଦେଖିବା, ବିଜେପି ବିଜେଡ଼ି ଗୋଟେ କେଉଁଠି ନା କେଉଁଠି ଗୋଟେ ମେସେଜ ଯାଇଛି, ଗୋଟେ ଲୋକମାନଙ୍କ ମନରେ ରହିଛି ଯେ ବିଜେଡ଼ି ଯେଉଁଠି ବିଜେପି ସେଇଠି, ବିଜେପି ଯେଉଁଠି ବିଜେଡ଼ି ସେଇଠି ଓଡ଼ିଶାରେ। ତ ଏଭଳି ଏକ ଯେଉଁ ଲୋକଙ୍କର ଯେଉଁ ମାନସିକତା ରହିଛି ତାକୁ ଦୂର କରି ବା ସେଥିରୁ ଲୋକଙ୍କୁ ହଟେଇ ଆପଣ ପୁଣି ଗୋଟେ କ୍ଷମତାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଭାବୁଛନ୍ତି ଏଇଟା ସମ୍ଭବପର ହେବ?
ଏଇଟା ଦେଖନ୍ତୁ, ନିହାତି ଭାବେ ସମ୍ଭବପର, କାହିଁକିନା ଏ ଯେଉଁ ନ୍ୟାରେଟିଭ୍ କ୍ରିଏଟ୍ କରାହେଇଛି, ଏ ନ୍ୟାରେଟିଭ୍ଟା ଜାଣିଶୁଣି ବିଜେପିକୁ ମାନେ ବ୍ୟାକ୍ ଷ୍ଟେପ୍ରେ ରଖିବା ପାଇଁ ଏ ନ୍ୟାରେଟିଭ୍ ତିଆରି କରାହେଇଛି। ଏଥର ଅମିତ ଶାହଙ୍କର ବି ଏଇଟା ବିଜେଡ଼ି ତରଫରୁ କରାହେଇଛି, କିମ୍ବା ଯେଉଁମାନେ ଆଣ୍ଟି ବିଜେପି ଅଛନ୍ତି ସେମାନେ ନ୍ୟାରେଟିଭ୍, ଯେମିତିକି କଂଗ୍ରେସର ଏ ଅଭିଯୋଗ ସବୁବେଳେ ରହିଆସିଛି।
କିଏ କରିଛି ଏ ନାରେଟିଭ୍?
ତ ଆଣ୍ଟି ବିଜେପି ଯେଉଁମାନେ, ସେମାନେ ଏ ନ୍ୟାରେଟିଭ୍ ତିଆରି କରିଛନ୍ତି ଏବଂ ହୁଏତ ଶାସକ ଦଳ ମୌନ ସମ୍ମତି ଲକ୍ଷଣ ଦେଇ ଆକୁ ଲୋକପ୍ରିୟ କରିଛି। କିନ୍ତୁ ବର୍ତ୍ତମାନ ଆଦୌ ସତ୍ୟତା ନାହିଁ।
ତା ପଛରେ ସତ୍ୟତା ନାହିଁ।
ବର୍ତ୍ତମାନ ଅମିତ ଶାହଜୀ ନିଜେ ବି ଏ ନ୍ୟାରେଟିଭ୍କୁ ଭାଙ୍ଗିବାକୁ କହିଛନ୍ତି। ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ମିଟିଂ ଥିଲା, ସେ ମିଟିଂରେ ସେ ନିଜେ ଜିନିଷ କହିଛନ୍ତି ଯେ ଏ ନ୍ୟାରେଟିଭ୍ଟା କେମିତି ଲୋକ ଜାଣିବେ ଯେ ଏଇଟା ଲୋକଙ୍କୁ ଭ୍ରମିତ କରାହେଉଛି ଏବଂ ଏହାର କୌଣସି ସତ୍ୟାସତ୍ୟ ନାହିଁ, ଏହାର କୌଣସି ବାସ୍ତବତା ନାହିଁ। ଏ ଜିନିଷ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ଦରକାର, ଏଇଟା ଅମିତ ଶାହ କହିଛନ୍ତି। ଏବଂ ଦ୍ୱିତୀୟ ଜିନିଷ ଯେଉଁ ମୁଁ ଶୁଣୁଥିଲି ନଳିନୀ ବାବୁ ଯାହା କହୁଥିଲେ, ପ୍ରଥମ ଜିନିଷ ହେଉଛି ସେ ଘେରାଉ କରିଥାଇପାରନ୍ତି, ପ୍ରତିବାଦ କରୁଥାଇପାରନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ ଏଇଟା ଓଡ଼ିଶା କାହିଁକି ସମଗ୍ର ଦେଶ ଦେଖୁଛି। ଇଏ କେବଳ ଇଡି ଆଉ ନ୍ୟାସନାଲ୍ ହେରାଲ୍ଡ ଏଇସବୁ କେସ୍ ପାଇଁ ଏଇଟା ଔଷଧ ବିକଳର ତାଟିଆ କାମୁଡ଼ା, ମହଙ୍ଗାଇ କେବଳ ଗୋଟେ ମୁଖଟା, ଇଏ କେବଳ ଗୋଟେ ଆଳ, ଏଇଟା ସମଗ୍ର ଦେଶ ଦେଖୁଛି। ଏବଂ ଏଇ ତାଙ୍କର କାର୍ଯ୍ୟ ଭିତରେ ଆନ୍ତରିକତା ନାହିଁ ଏବଂ ଏଇ ଯେଉଁ କମିଟମେଣ୍ଟ ନାହିଁ ଏବଂ ଉପର ଦେଖାଣିଆ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ଆଜି ସେ ସମଗ୍ର ଦେଶରେ ସର୍ବପୁରାତନ ରାଜନୈତିକ ଦଳ ବର୍ତ୍ତମାନ ମାତ୍ର 2ଟି ରାଜ୍ୟରେ ଅଛି। ଏଇ ହେଉଛି ଅସୁବିଧା। ତେଣୁ ଓଡ଼ିଶାରେ ଆମେ ତାଙ୍କ ସହିତ ଆମର ମାନେ କଂଗ୍ରେସ ସହିତ କୌଣସି ସିଧାସଳଖ ପ୍ରତିଯୋଗିତା ବି ନାହିଁ, ପ୍ରତିଦ୍ୱନ୍ଦିତା ନାହିଁ। କିନ୍ତୁ ଗୋଟିଏ ଜିନିଷ ଅଛି, ସେଟା ଆମେ ମଧ୍ୟ ମାନୁଛୁ ଯେ ଗୁଡ଼ାଏ 22 ବର୍ଷ ଧରି ବିଜେଡ଼ି ଏଠି ସରକାରରେ ଅଛି ଏବଂ ବିଜେଡ଼ି ଲୋକଙ୍କୁ ଏକ ରଙ୍ଗ ନ୍ୟାରେଟିଭ୍ ଦେଇ ଲୋକଙ୍କୁ ଭ୍ରମିତ କରିକି ରଖିଛି। ତ ବର୍ତ୍ତମାନ ଆମର ଏଇ ଅମିତ ଶାହଜୀ ଆସିଲା ପରେ ଆମର ବର୍ତ୍ତମାନ ପ୍ରସ୍ତୁତ ହେଉଛୁ ଯେ କିପରି ଲୋକଙ୍କୁ ଆମେ ପ୍ରକୃତ ବାର୍ତ୍ତା ପଠାଇବୁ। ଯେମିତିକି ମୁଁ ଆପଣଙ୍କର ଅବଗତି ପାଇଁ କହିବାକୁ ଚାହିଁବି,
2019 ନିର୍ବାଚନ ପରଠାରୁ 2022 ଆସି ହେଲାଣି, ଅଧା ହେଲାଣି, ଆପଣ ପାଖାପାଖି 3.5 ବର୍ଷ ପଳେଇଲା ଏଇଥିରେ। ଆପଣ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଦୋହଲାଇଲା ଭଳିଆ, ରାଜ୍ୟ ସରକାରଙ୍କ ଉପରେ ଗୋଟେ ବଡ଼ ଚାପ ପକାଇଲା ଭଳିଆ, ଆପଣଙ୍କର ସଭାପତି ହୁଅନ୍ତୁ କିମ୍ବା ବରିଷ୍ଠ ନେତା ହୁଅନ୍ତୁ, କୌଣସି ଏକ ବଡ଼ ପ୍ରସଙ୍ଗକୁ ସେଭଳି ବଡ଼ ଆକାରରେ ପ୍ରତିବାଦ କରିବାର ମାନେ ଦେଖିବାକୁ ନଜିର ଆସିଲା ନାହିଁ। ତ ଏବେଠୁ ଆପଣ ଆରମ୍ଭ କରିବେ।
ଦେଖନ୍ତୁ ଆଜ୍ଞା,
ସେ ଯେଉଁ 3.5 ବର୍ଷ ଲୋକଙ୍କ ପାଖକୁ ଗୋଟେ ଅଲଗା ମେସେଜ ଗଲା, ଏବେ ଆପଣ ପୁଣି ଆଉ ଗୋଟେ ନୂଆ ମେସେଜ ଲୋକଙ୍କୁ ଦେବେ, ଏଇଟା ଲୋକ ଗ୍ରହଣ କରିବେ ତ?
ଦେଖନ୍ତୁ, ଆମେ କଂଗ୍ରେସ ଭଳି ବିରୋଧୀ ଦଳରେ ଅଛୁ ଅର୍ଥ ନୁହଁ କେବଳ ବିରୋଧ କରିବୁ ଏବଂ କୌଣସି ପ୍ରକାର କାରଣ ନଥାଇ ରାସ୍ତାକୁ ଓହ୍ଲାଇବୁ। ଆମେ ଦେଖିଥିବେ ଆପଣ ସୁଭାଷ ପାଣିଗ୍ରାହୀ ଆମର ବିଧାୟକ ନିଜେ ଆତ୍ମହତ୍ୟାର ବି ଇଏ କରିଥିଲେ, ପ୍ରଚେଷ୍ଟା କରିଥିଲେ, ଆତ୍ମହତ୍ୟାର ପ୍ରଚେଷ୍ଟା କରିଥିଲେ, କାରଣ ଓଡ଼ିଶାର କୃଷକମାନେ ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ କ୍ଷତିପୂରଣ ମିଳିପାରିନଥିଲା। ତେଣୁ ଆମେ ସବୁବେଳେ ଓଡ଼ିଶାର ଏବଂ ଓଡ଼ିଆର ଯାହା ଅସୁବିଧା ଅଛି ଏବଂ ଯାହା ସମସ୍ୟା ଅଛି ତାକୁ ନେଇ ଆମେ ଗୋଟେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳର ଭୂମିକା ନିଭାଇ ଆସିଛୁ। ଆମେ କ୍ରିଟିସିଜିମ୍ ବି କରିଛୁ, ତା ସାଙ୍ଗରେ ଆମେ କୋଅପରେସନ୍ ବି କରିଛୁ। ତେଣୁ ଲୋକ ଜାଣିଛନ୍ତି ଯେ ବର୍ତ୍ତମାନ ଆମେ ବିରୋଧୀ ଦଳର ଭୂମିକାରେ ଅଛୁ ଏବଂ ବିରୋଧୀ ଦଳ ଭୂମିକାରେ ଆମେ ବର୍ତ୍ତମାନ କାର୍ଯ୍ୟ ମଧ୍ୟ କରୁଛୁ। କିନ୍ତୁ ବର୍ତ୍ତମାନ ହେଉଛି ଯେଉଁ ପ୍ରଶ୍ନ ଆମେ ପଚାରୁଛୁ, ଆମେ ଅମିତ ଶାହଙ୍କର ଗସ୍ତ ପରେ ଏ ଜିନିଷ ଆମେ ନିଷ୍ପତ୍ତି ନେଇଛୁ ଯେ ବର୍ତ୍ତମାନ ଲୋକ ପ୍ରଶ୍ନ ପଚାରିବେ ଏବଂ ଲୋକଙ୍କ ପାଖରେ ସେ ପ୍ରଶ୍ନ ପଚାରିବା ପାଇଁ ଯେଉଁ ତଥ୍ୟର ଆବଶ୍ୟକତା ଅଛି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଯେମିତି ଏକ ତୃତୀୟାଂଶ ଲୋକ ବର୍ତ୍ତମାନ ଏକ ତୃତୀୟାଂଶ ଓଡ଼ିଆ ମହିଳା ବର୍ତ୍ତମାନ ମଧ୍ୟ ଅପପୁଷ୍ଟିର ଶିକାର। ଯେମିତି ମାତ୍ର 22% ବା ଶତକଡ଼ା 22 ଭାଗ ଚାଷ ଜମି ବର୍ତ୍ତମାନ ଜଳସେଚିତ।
ତ ଏଇ ଟାଇପ୍ର ଅନେକ
ଯେ ସେଇଟା କ'ଣ ଏବେ ହେଲା? ସେଇଟା 2019 ପରଠୁ ଅର୍ଥ ହେଇ ଚାଲିଛି, 2014 ପରଠୁ ହେଇ ଚାଲିଛି। ଆପଣ ସେଇଟାକୁ ଏବେ ପ୍ରସଙ୍ଗ କରୁଛନ୍ତି, ଲୋକ ଭାବିବେ କ'ଣ? ଲୋକ ତ ବୋକା ନୁହନ୍ତି ନା। ଲୋକ କହିବେ ଏଇ ଯେଉଁ ଅପପୁଷ୍ଟି କଥା ବିଜେପି କାହିଁକି ଏବେ ଉଠେଇଲା, କାହିଁକି 3 ବର୍ଷ ଚୁପ୍ ଥିଲା? ସେତେବେଳେ ଆପଣ ଉତ୍ତର କ'ଣ ଦେବେ?
ନା, ଇଏ ବଢ଼ିଆ ପ୍ରଶ୍ନ। ଇଏ ହେଉଛି ଯେତେବେଳେ 2019ରେ ଆମେ ଗୋଟେ 120 ଲକ୍ଷ ନେଇ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲୁ, ହୁଏତ ଆମର ପ୍ରସ୍ତୁତିରେ ହେଉ ବା ସରକାରୀ ଦଳର ଛଳକୌଶଳରେ ଆମେ ଟ୍ରାପ୍ ହେଲୁ, କୌଣସି ଗୋଟେ କାରଣ ବଶତଃ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲୁନି।
ଗୋଟେ ଜାତୀୟ ଦଳକୁ ଟ୍ରାପ୍ କରିଦେଉଛି ଗୋଟେ ଆଞ୍ଚଳିକ ଦଳ।
ଦେଖନ୍ତୁ, 22 ବର୍ଷ ଯଦି ଆପଣ କୌଣସି ସରକାରରେ ରହିବେ ତ ସରକାରୀ କଳ, ସରକାରୀ ତନ୍ତ୍ର ଆପଣଙ୍କ ସହିତ ରହିଛି। ଆପଣଙ୍କ ପାଖରେ ଅର୍ଥବଳ, ବାହୁବଳ ଏବଂ ସରକାରୀ ଶାସନ କଳ ତିନୋଟି ବଳକୁ ଆପଣ ନେଇ ଆସିଛ, ମାନେ ଆପଣଙ୍କର ନିୟନ୍ତ୍ରଣରେ ରଖିଛନ୍ତି। ତେଣୁ ବର୍ତ୍ତମାନ ଆମେ କିଛି ଦିନ ନେଲୁ ଆମର ନିଜର ପର୍ଯ୍ୟାଲୋଚନା ପାଇଁ, ନିଜର ଅନୁଶୀଳନ ପାଇଁ। ବର୍ତ୍ତମାନ ଆମେ ନିଜେ ଆନାଲିସିସ୍ କଲୁ ଆମର କେଉଁଠି ଆମର ଭୁଲ ଥିଲା, କେଉଁ ଜାଗାରେ ଆମର ଭୁଲ ଥିଲା। ତ ବର୍ତ୍ତମାନ ଆମର ଅନୁଶୀଳନ ବା ପର୍ଯ୍ୟାଲୋଚନା ପରେ ଆମେ ନୂତନ ନୀତି ନିର୍ଦ୍ଧାରଣ କରିବୁ ଏବଂ ଅମିତ ଶାହଜୀ ଆମକୁ ସେଇ ଯେଉଁ ମୋରାଲ ବୁଷ୍ଟଅପ୍ ଗୋଟେ ଦରକାର ହୁଏ ଯୁଦ୍ଧ ପୂର୍ବରୁ, ତ ଅମିତ ଶାହଜୀ ଆସିଲେ। ଏବଂ ଆପଣ ଦେଖନ୍ତୁ, ଅମିତ ଶାହ ଯିବା ପରେ ପରେ ଓଡ଼ିଶାର ନୂଆ ପ୍ରଭାରୀ କିଏ ହେଲେ ନା ସୁନୀଲ ବଂଶଲଜୀ, ଯିଏକି ମାନେ is a very loyal lieutenant of Modiji.
ଆପଣ ଭାବୁଛନ୍ତି କି ପ୍ରଭାରୀ ବଦଳିବାର ଆବଶ୍ୟକତା ଥିଲା?
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ସୁନୀଲ ବଂଶଲଜୀଙ୍କୁ ଏଇଥିପାଇଁ ଦିଆହେଇଛି because of his track record. ଆପଣଙ୍କର ମାନେ 2017 ଆପଣଙ୍କର ୟୁପି ଇଲେକ୍ସନ୍ ଦେଖନ୍ତୁ ବା 2022ର ୟୁପି ଇଲେକ୍ସନ୍ ଦେଖନ୍ତୁ କିମ୍ବା 2019ରେ ଆପଣଙ୍କର ୟୁପି ଜେନେରାଲ ଇଲେକ୍ସନ୍ ଦେଖନ୍ତୁ, କାରଣ ଉତ୍ତରପ୍ରଦେଶ ହେଉଛି ମାନେ ଭାରତର ରାଜନୀତିର ଧମନୀ। ତେଣୁ ସେ ଜାଗାରେ ରାଜନୀତିରେ ସଫଳତା ଲାଭ କରିଥିବା ବ୍ୟକ୍ତି ବା ସେଠି ବିଜେପିକୁ ସଫଳତା ଦେଇଥିବା ବ୍ୟକ୍ତିଙ୍କୁ ଯଦି ଓଡ଼ିଶାର ପ୍ରଭାରୀ କରାହେଉଛି, ତ ଏଥିରୁ ଆପଣ ଜାଣିପାରିବେ ଯେ ଏଥର 2024ରେ ଆମର ଜିତିବାଟା ନିଶ୍ଚିତ ଏବଂ ଏ ଯୁଦ୍ଧକୁ ଏକ ଆକ୍ରମଣାତ୍ମକ ଢଙ୍ଗରେ ଲଢ଼ିବା ପାଇଁ ଆମେମାନେ ପ୍ରସ୍ତୁତ।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ପ୍ରଭାରୀ ବଦଳିଲେଣି ତ ବର୍ତ୍ତମାନ ଯେଉଁ ସାଙ୍ଗଠନିକ ସ୍ତରରେ କିଛି ପୁନର୍ବିନ୍ୟାସର ଆବଶ୍ୟକତା ରହିଛି କି? ଭାବୁଛନ୍ତି ହେବା ଦରକାର? ହେଲା ପରେ ଆହୁରି ଦଳ ଟିକେ ଆହୁରି ଭାଇବ୍ରାଣ୍ଟ ହେବ, ଆହୁରି ଟିକେ ନୂଆ ଜୋସ୍ ରହିବ, ଏନର୍ଜି ପାଇବ?
ଦେଖନ୍ତୁ, ବିଜେପି ଏକ ଗଣତାନ୍ତ୍ରିକ ଦଳ, ଏଠି ପରିବାରବାଦ ଚଳେନି। ତେଣୁ ଏଠି ଆପଣ ଦେଖୁଛନ୍ତି ଏଇ ବିଜେପିରେ ଜଣେ କାଉନସିଲର ଥିବା ଲୋକ ଆଜି ମହାମହିମ ରାଷ୍ଟ୍ରପତି। ତେଣୁ ଆମ ଦଳରେ ସବୁ ଜିନିଷ ସମ୍ଭବ ଏବଂ ଯଦି କୌଣସି ହିସାବରେ ସେଇ ପ୍ରକାର ଆବଶ୍ୟକତା ଅନୁଭୂତ ହୁଏ, ତେବେ ଆମର ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ରହୁଛନ୍ତି ବା ଉଚ୍ଚ ପଦାଧିକାରୀ ଅଛନ୍ତି, ସେମାନେ ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ।
କାହିଁକିନା ଏଇଥିପାଇଁ କୁହାଯାଉଛି ଯେତେବେଳେ ବିରୋଧୀ ଦଳ ନେତା ବଦଳିଲେ ବା ଜୟନାରାୟଣ ମିଶ୍ରଙ୍କୁ ରଖାହେଲା, ପ୍ରଭାରୀ ବଦଳିଲେ, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯିଏ ମଙ୍ଗୁଆଳ ଅଛନ୍ତି ବା ସଭାପତି ଅଛନ୍ତି ବା ଅନ୍ୟ ଯେଉଁ ପଦାଧିକାରୀ ରହିଛନ୍ତି, ଯଦି ବଦଳ ଗୋଟେ ପୁନର୍ବିନ୍ୟାସ କରାଯିବ, ଗୋଟେ ନୂଆ ଟିମ୍ ଗଠନ କରାଯିବ, ଭାବୁଛନ୍ତି ଗୋଟେ ଲୋକଙ୍କ ଦ୍ୱାରା ଆହୁରି ସେମାନେ ଟିକେ ପ୍ରିୟଭାଜନ ହେବେ ବା ଲୋକଙ୍କ ଦ୍ୱାରା ଗ୍ରହଣୀୟତା ବଢ଼ିବ?
ଦେଖନ୍ତୁ, ଦେଖନ୍ତୁ, ସେଇଟା ନିହାତି ଭାବେ ଦଳ ସେ ନିଷ୍ପତ୍ତି ନେବ ଯଦି ତାର ଆବଶ୍ୟକତା ଅଛି। ବର୍ତ୍ତମାନ ମଧ୍ୟ ଯିଏ ନେତୃତ୍ୱ ନେଉଛନ୍ତି ସେମାନେ କ୍ୟାପେବୁଲ୍, ସେମାନେ ସକ୍ଷମ ଏବଂ ସେମାନେ ପାରଦର୍ଶୀ। ଏବଂ ଯେଉଁ ବିରୋଧୀ ଦଳ ପରିବର୍ତ୍ତନ ହେଲା, ତା ପାଇଁ କିଛି ପରିମାଣରେ ଆମର ପୂର୍ବତନ ବିରୋଧୀ ଦଳର ନେତା ତାଙ୍କର ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ବି ଦାୟୀ। ଆପଣ ନିଜେ ଦେଖିଥିବେ ରାଷ୍ଟ୍ରପତିଙ୍କର ନିର୍ବାଚନ ବେଳେ ସେ କେଉଁ ପ୍ରକାର ହ୍ୱିଲ୍ ଚେୟାରରେ ଯାଇଥିଲେ ଏବଂ ସେଠି ମଧ୍ୟ ଆପଣ ଦେଖିଥିବେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯିଏ ମାନେ ନେତୃତ୍ୱ ନେଉଛନ୍ତି, ସେ କେଉଁ ପ୍ରକାର ଆସିକି ତାଙ୍କୁ ସ୍ୱାଗତ ସମ୍ଭାଷଣ ଜଣାଇଥିଲେ, କେଉଁ ହିସାବରେ ତାଙ୍କୁ ସେ ରିସିଭ୍ କରିଥିଲେ। ତେଣୁ
ନଳିନୀ ବାବୁ, ଆପଣ ବାରମ୍ବାର ଗୋଟେ ଅଭିଯୋଗ କରି ଆସନ୍ତି ଯେ ଓଡ଼ିଶାରେ କଳି, ଦିଲ୍ଲୀରେ କଳା କଳି। ଏ କଥାର କେତେ ପ୍ରାସଙ୍ଗିକତା ରହିଛି? କାହିଁକିନା ଯେତେବେଳେ ଖୋଦ୍ ବିଜେପିର ଯେଉଁ ନେତା ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି ଏବଂ କେଉଁଠି ନା କେଉଁଠି ଗୋଟେ ଯେଉଁ ଗୋଟେ ନ୍ୟାରେଟିଭ୍ସ ଆପଣ କ୍ରିଏଟ୍ କରିଛନ୍ତି ଯେ ଏଇ ଯେଉଁ ବାର୍ତ୍ତା ଲୋକମାନଙ୍କ ପାଖକୁ ଯାଉଛି ଯେ ବିଜେପି ବିଜେଡ଼ି ମିଶିକି ଅଛନ୍ତି, ତାହା ଭୁଲ।
ନା, ଦେଖନ୍ତୁ, ଏହା ଉଦାହରଣ ଆପଣଙ୍କ ସାମ୍ନାରେ। ଏଠି ଭାରତୀୟ ଜନତା ପାର୍ଟିର ନେତା କହିଲେ କ'ଣ, 22 ବର୍ଷର ଅପାରଗ ସରକାର। 22 ବର୍ଷ ଭିତରେ 9 ବର୍ଷ ଆପଣ ଥିଲେ, ତା ମାନେ ଆପଣ ବି ମଧ୍ୟ ସେ ଅପାରଗ ସରକାରର ଭାଗିଦାରୀ ଅଛନ୍ତି। ଆପଣ ମଧ୍ୟ ସେ ଅପାରଗ ସରକାରର ଗୋଟେ ହିସ୍ସା ନିଶ୍ଚିତ ଭାବେ। ଏବଂ ଦ୍ୱିତୀୟ କଥା କୁହାଯାଏ, ଏଠି ପ୍ରମାଣ ସ୍ୱରୂପ ବିଜେପି ବିଜେଡ଼ି କ'ଣ ପାଇଁ ଆମେ କହିବା ଭାଇ ଭାଇ? ପ୍ରତ୍ୟେକ ବିଲ୍ରେ ସମର୍ଥନ, ପ୍ରତ୍ୟେକ ଯେତେବେଳେ ଲୋକସଭାରେ ଯେକୌଣସି ବିଲ୍ ଆସିବ, ରାଜ୍ୟସଭାରେ ଯାହା ଆସିବ, ସେ ବିଲ୍ରେ ସମର୍ଥନ ହେଇଛି। ଏବଂ ଯିଏ ଏଠି ବିଜେପି ଦଳର ରାଜ୍ୟସଭା ସାଂସଦ ପ୍ରାର୍ଥୀ, ତାକୁ ଯଦି ବିଜୁ ଜନତା ଦଳର ବିଧାୟକ ଭୋଟ ଦେବେ, ତାର ଆଉ ସେଥିରେ ପ୍ରମାଣିତ କରିବାର ଆବଶ୍ୟକତା ନାହିଁ। ଯଦି ବିଜୁ ଜନତା ଦଳର ବିଧାୟକମାନେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍କୁ ସମର୍ଥନ କରିବେ ଏବଂ ନମ୍ବର ତାଙ୍କ ପାଖରେ ଥାଇ ମଧ୍ୟ, ଯଦି ନମ୍ବର ତାଙ୍କ ପାଖରେ ଅଛି ତଥାପି ସେ ସମର୍ଥନ କରୁଛନ୍ତି, ତାହେଲେ ତାଙ୍କର ଦୋଷ ଅଛି ନା ଦୁର୍ବଳତା ଅଛି ନା ଇଡିର ଭୟ ଅଛି ନା ସିବିଆଇର ଭୟ ଅଛି, କିଛି ତ ଗୋଟେ ଅଛି ତାଙ୍କ ଭିତରେ।
ନାଇଁ, କିନ୍ତୁ ବିଜେଡ଼ି ତ କହୁଛି ଯେତେବେଳେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ।
ଏବଂ ଦ୍ୱିତୀୟ ପ୍ରସଙ୍ଗ ଆସୁଛି, ମୁଁ ଦ୍ୱିତୀୟ କଥା ମଧ୍ୟ କହୁଛି, ଯେତେବେଳେ ୟୁପିଏ ସରକାର ଥିଲା, 70 ଟଙ୍କାର ତେଲ ଦର 75 ଟଙ୍କା ହେଇଯାଇଥିଲା, ସେତେବେଳେ ବିଜୁ ଜନତା ଦଳ ରାଜରାସ୍ତାରେ ଚିତ୍କାର କରୁଥିଲା। ଆଜି ଯେତେବେଳେ 103 ଟଙ୍କା ଭୁବନେଶ୍ୱର ବଜାରରେ ପେଟ୍ରୋଲ ଡିଜେଲ ଦର ଆସି ପହଞ୍ଚିଲାଣି, ସେତେବେଳେ ଆଜ୍ଞା ବିଜୁ ଜନତା ଦଳ ଚୁପ୍ ବସିଛି କି ନାହିଁ? ଚୁପ୍ ବସିଛି ନା ନାହିଁ?
ଏବଂ ଆଉ ତୃତୀୟ ପ୍ରସଙ୍ଗକୁ ଯିବା। ଆଉ ତୃତୀୟ ପ୍ରସଙ୍ଗ ହେଉଛି ଯେଉଁ କଥା ମୋତେ ଭାଇ କହିଲେ, ଦରଦାମ ବୃଦ୍ଧି ପ୍ରସଙ୍ଗ ନୁହଁ, ଆଙ୍କୁ ଇଡିର ଆଉ ସିବିଆଇର ଡର। ଆମକୁ ଯଦି ଆଜ୍ଞା ଇଡିର ସିବିଆଇର ଡର ଥାନ୍ତା, ଆମେ ରାଜରାସ୍ତାରେ ଲଢ଼େଇ କରିନଥାନ୍ତୁ, ଆମେ ତ ଆପଣଙ୍କ ସହିତ ସାଲିସ କରିଥାନ୍ତୁ। ଯିଏ ଆପଣଙ୍କ ସହିତ ଆଜ୍ଞା ସାଲିସ କରିଛି, ସେ ଗଙ୍ଗା ଜଳରେ ଧୋଇ ପବିତ୍ର ହେଇଯାଇଛି। ହେମନ୍ତ ବିଶ୍ୱ ଶର୍ମାଙ୍କ ନାଁରେ ଇଡି କେସ୍ ଅଛି, ସିଏ ଯେତେବେଳେ ଆପଣଙ୍କ ଦଳରେ ସାମିଲ ହେଇଗଲେ ସିଏ ଆଜ୍ଞା ଭଲ। ତା ପୂର୍ବରୁ ଆପଣଙ୍କ ଦଳରେ ତାଙ୍କୁ ବିରୋଧ କରୁଥିଲେ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସିବିଆଇ ବା ଇଡିର ଜାଲରେ ଅଛନ୍ତି, ତାଙ୍କୁ ଆପଣ ଗିରଫ କରି ଦେଖାନ୍ତୁ ନା। ସବୁବେଳେ ଜେରା କରିବାକୁ ଡାକିବା, 5 ଦିନରେ 50 ଘଣ୍ଟା ଜେରା କରିବା, କେବଳ ଜେରା ଭିତରେ ସୀମିତ ରଖନ୍ତୁ ନାହିଁ। ଇଡିର ଆଜ୍ଞା ସବୁଠାରୁ ବଡ଼ କଥା ହେଉଛି କନଭିକ୍ସନ ରେଟ୍ 0.05। ଇଡିର କନଭିକ୍ସନ ରେଟ୍ କହୁଛି ଏହା 6000 ଉର୍ଦ୍ଧ୍ୱ କେସ୍ରେ 0.05% ଲୋକଙ୍କୁ ଆଜ୍ଞା ଆପଣ ଦୋଷୀ ବୋଲି କହୁଛନ୍ତି। କେବଳ ଜେରା ହେବ, କେବଳ ଆପଣଙ୍କ ଘର ସର୍ଚ୍ଚ ହେବ, କିନ୍ତୁ କିଛି ମିଳିବ ନାହିଁ। ଏବଂ ତୃତୀୟ କଥା, ଚତୁର୍ଥ କଥା ଆପଣ ଯେଉଁ କହିଲେ ମେହେଙ୍ଗାଇ ମୁଦ୍ଦା ନୁହଁ, ଆପଣଙ୍କ ଘରକୁ ଯାଆନ୍ତୁ, ଆପଣଙ୍କ ପରିବାର ପାଖକୁ ଯାଆନ୍ତୁ ଏବଂ ପ୍ରତି ରାଜରାସ୍ତାରେ ଥିବା ଲୋକଙ୍କୁ ଯାଆନ୍ତୁ, ଏ ଆମର ଓଡ଼ିଶା ରିପୋର୍ଟର ଅଫିସ୍ ହେଉ ଏବଂ ବାହାରେ ଥିବା ଲୋକମାନଙ୍କୁ ପଚାରନ୍ତୁ ଆଜ୍ଞା 103 ଟଙ୍କା ପେଟ୍ରୋଲ ଡିଜେଲ ଦର ବାଧୁଛି କି ନାହିଁ। ଆପଣ ଯଦି ଗାଡ଼ି ଚଲାଉଥିବେ ଆପଣଙ୍କୁ ବାଧୁଛି ନା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଗ୍ୟାସ୍ ସିଲିଣ୍ଡର, ଆପଣ ଯେତେବେଳେ ଆପଣଙ୍କ ପରିବାରର ଜଣେ ମହିଳାଙ୍କୁ ପଚାରିବେ, ସେ 750 ଟଙ୍କା, 800, 900, 1200, ଆଜି 1150ରୁ 1200 ଟଙ୍କା ପାଖାପାଖି ପହଞ୍ଚିଲାଣି ଏବଂ ସେଥିରେ ତାଙ୍କୁ ବାଧୁଛି ନା ନାହିଁ। ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଉଛି, କ୍ଷୀର ହେଉ, ଚୁଡ଼ା ହେଉ, ମୁଢ଼ି ହେଉ, ଦହି ହେଉ, ସବୁ ଜିନିଷ ବୃଦ୍ଧି ହେଇଛି, ତା ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ୁଛି। ଯଦି ଆପଣଙ୍କ ଉପରେ ପ୍ରଭାବ ପଡ଼ୁନଥିବ ତାହା ଆପଣଙ୍କ ହିସାବରେ ଯାଉଛି, କିନ୍ତୁ ରାଜ୍ୟର ଏବଂ କେନ୍ଦ୍ରରେ ଥିବା ସମସ୍ତ ଲୋକ 130 କୋଟି ଭାରତୀୟମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଏବଂ ପଞ୍ଚମ କଥା ହେଉଛି, ଯଦି ଭାରତୀୟ ଜନତା ପାର୍ଟି 2019ରୁ 2022 ପର୍ଯ୍ୟନ୍ତ କେଉଁଠି ନା କେଉଁଠି ସେମିତି ଆକ୍ଟିଭଲି ନଥିଲା। ଆପଣ ଦେଖିବେ ଛାତ୍ର କଂଗ୍ରେସ ସବୁ ଇସ୍ୟୁରେ ରାଜରାସ୍ତାରେ ଲଢ଼େଇ କରିଛି, ଯୁବ କଂଗ୍ରେସ ସବୁ ଇସ୍ୟୁରେ ଲଢ଼େଇ କରିଛି। କାହିଁ ଆମେ ତ କେଉଁଠି ଦେଖିନୁ ଆଜ୍ଞା ଛାତ୍ର ଓ ଯୁବମାନଙ୍କର ଅଧିକାର ବିଷୟରେ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳର କୌଣସି ଛାତ୍ର ୱିଙ୍ଗ ବା ଯୁବ ୱିଙ୍ଗ ଆଗକୁ ଆସି ଲଢ଼େଇ କରିବାର। ମମିତା ମେହେର ପ୍ରସଙ୍ଗରେ ବାରମ୍ବାର ଆନ୍ଦୋଳନ ହେଇଛି, ବାରମ୍ବାର ଘେରାଉ ହେଇଛି। ଆଜ୍ଞା ଏବିଭି କେତେ ଥର ଆନ୍ଦୋଳନ କରୁଛି? ବିଜୁ ଜନତା ଯେଉଁ ସରି ଆମର ବିଜେୱାଇଏମ୍ର ମୋର୍ଚ୍ଚାର ଗୋଟିଏ ଥର ଆମେ ଦେଖିଛୁ ବିଧାନସଭା ଘେରାଉ ହେବାର, ଆଉ ତ କାହିଁ ଆମେ କେବେ ଦେଖିନାହୁଁ। ତେଣୁ ବିଶେଷ କରି ଯଦି ଓଡ଼ିଶାର ପ୍ରାସଙ୍ଗିକତା ଦେଖିବା, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଦେଖିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ଦୃଢ଼ ବିରୋଧୀ ଦଳର ଆବଶ୍ୟକତା ଅଛି। କେବଳ ବିରୋଧୀ ଦଳ ନୁହେଁ ଯେ ନମ୍ବର ପାଇକରି 120ର ମିଶନ ଦେଖେଇ 22ରେ ଅଟକି ଯାଇ ସେ ବିରୋଧୀ ଦଳର ନେତା ହେଇଯିବା, ସେ ଆଜ୍ଞା ବିରୋଧୀ ଦଳ ତାକୁ କୁହାଯାଏ ନାହିଁ। ଯିଏ ରାଜରାସ୍ତାରେ ଲୋକଙ୍କ ପାଇଁ, ଲୋକଙ୍କର ଅଧିକାର ପାଇଁ, ଲୋକଙ୍କ ସ୍ୱରକୁ ଶାଣିତ କରିବ, ସେ ଆଜ୍ଞା ବିରୋଧୀ ଦଳ। ଯାହା କଂଗ୍ରେସ ସବୁବେଳେ କରେ, ବିଧାନସଭାରେ ହଉ ବିଧାନସଭା ବାହାରେ ହଉ, କଂଗ୍ରେସ ଆଜ୍ଞା ସବୁବେଳେ ଲଢ଼ାଇ କରେ। ଯେଉଁ ଇସ୍ୟୁ ଆସୁଛି କଂଗ୍ରେସ ତାକୁ ସମର୍ଥନ ନ ଦେଇଛି, ତାକୁ ବିରୋଧ ନିଶ୍ଚିତ ଭାବେ କରିଛି। କିନ୍ତୁ ଆପଣ ବିରୋଧ କରିନାହାନ୍ତି ମାନେ ଇନଡାଇରେକ୍ଟଲି ଆପଣ ତାକୁ ସପୋର୍ଟ ମଧ୍ୟ କରିଛନ୍ତି।
କିନ୍ତୁ ଆପଣ ଭାବୁଛନ୍ତି କି ବିଜେଡ଼ିର ସ୍ୱର ମଧ୍ୟ କୋଉଠି ନା କୋଉଠି ନରମ ହେଇଛି?
ନିଶ୍ଚିତ ଭାବେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଆସିଲା ସେତେବେଳେ ଆଜ୍ଞା ମୁଖ୍ୟମନ୍ତ୍ରୀ କ'ଣ କହିଲେ? ମୋର ଭଉଣୀ। ଆଜି ମଧ୍ୟ ଆମେ ଦେଖିଛୁ ରାକ୍ଷୀ ପୂର୍ଣ୍ଣିମା, ଆଜ୍ଞା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ସେ ଆଜ୍ଞା ଯାଆନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଘରକୁ କିମ୍ବା ରାଷ୍ଟ୍ରପତିଙ୍କ ବାସଭବନକୁ ଯାଆନ୍ତୁ ଏବଂ ସେଠି ରାକ୍ଷୀ ବାନ୍ଧିକି ଆସନ୍ତୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ଜଣେ ଓଡ଼ିଆ, ଆମେ ତାଙ୍କୁ ବହୁତ ସମ୍ମାନ ଜଣାଉଛୁ ଏବଂ ଶୁଭକାମନା ମଧ୍ୟ ରହିଛି। ସେଠି କଥା କୁଆଡ଼େ ଗଲା ଆଜ୍ଞା? ଯେତେବେଳେ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ କହିଲେ ମୁଁ କୌଣସି ରାଷ୍ଟ୍ରପତି ନିର୍ବାଚନ ପାଇଁ କଥା ହେଇନାହିଁ, ନରେନ୍ଦ୍ର ମୋଦିଙ୍କ ସହିତ ଜମା କଥା ହେଇନାହିଁ। କିନ୍ତୁ ଯେତେବେଳେ ନିର୍ବାଚନର ପ୍ରାର୍ଥୀ ଘୋଷଣା କଲା ଏନ୍ଡିଏ, ସେତେବେଳୁ ସେ କ'ଣ କହିଲେ? ମୁଁ ତାଙ୍କ ସହିତ କଥା ହେଇଥିଲି, ମୁଁ ଦ୍ରୌପଦୀ ମୁର୍ମୁଙ୍କ ନାଁ ମଧ୍ୟ ସେଠି ସଜେଷ୍ଟ କରିଥିଲି। ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳର କଥା ଏବଂ ଭାରତୀୟ ଜନତା ପାର୍ଟିର କଥା ମିସମ୍ୟାଚ୍ ହେଉନାହିଁ, ସବୁବେଳେ ମ୍ୟାଚ୍ ହେଉଛି।
କିନ୍ତୁ ବିଜେଡ଼ି କହୁଛି ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସିବ, ଯେତେବେଳେ ରାଜ୍ୟ କଥା ଆସିବ, ସେତେବେଳେ କୋଉଠି ନା କୋଉଠି ଆମେ ସହମତ ହବୁ, ତାକୁ ବିରୋଧ କରିବୁନୁ।
ଦେଖନ୍ତୁ, ରାଜ୍ୟବାସୀଙ୍କର କଥା ହଉ, ଯେତେବେଳେ ରାଜ୍ୟବାସୀଙ୍କର ସ୍ୱରର କଥା ଆସେ ଆଜ୍ଞା, GST ବକେୟା ବିଲ୍ ଭାରତ ଓଡ଼ିଶା ଉପରେ କାହିଁ କେତେ ଟଙ୍କା ଅଛି? ସବୁବେଳେ ତ ଆପଣ କେନ୍ଦ୍ର ଅବହେଳା କଥା କୁହନ୍ତି, କିନ୍ତୁ କେନ୍ଦ୍ରକୁ ସବୁଥିରେ ସାହାଯ୍ୟ କରନ୍ତି। ଯଦି ସେପଟେ ଆପଣ କହୁଛନ୍ତି କେନ୍ଦ୍ରର ଅବହେଳା ଅଛି, କେନ୍ଦ୍ର ଆମକୁ ଠିକ୍ରେ ଦେଉନାହିଁ, କେନ୍ଦ୍ର ଆପଣଙ୍କୁ ପଇସା ଦେଉନାହିଁ, କେତେ ଜଣ କେତେ ଥର ଆପଣ ଆଜ୍ଞା ସଂସଦରେ ଥିବା ଆଜ୍ଞା ଗାନ୍ଧୀ ମୂର୍ତ୍ତି ତଳେ ଆପଣ କେତେ ଥର ଧାରଣା ଦେଖିଛନ୍ତି? କେତେବେଳେ ବିଜୁ ଜନତା ଦଳର ରାଜ୍ୟସଭା ଏମ୍ପି ହୁଅନ୍ତୁ, ଲୋକସଭା ଏମ୍ପି, କେବେ ଆପଣ ଦେଖିଛନ୍ତି ସେ ଗାନ୍ଧୀ ମୂର୍ତ୍ତି ତଳେ କେବେ ଧାରଣା ଦେବାର ବିଜୁ ଜନତା ଦଳର? କାହିଁକି? ସେଠି ତ ଏନ୍ଡିଏର ସରକାର ଅଛି, କିନ୍ତୁ ୟୁପିଏ ସରକାର ସମୟରେ ନିଶ୍ଚିତ ଫଟୋଚିତ୍ର ଆଜି ଯଦି ଆପଣ ବାହାର କରିବେ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଏନ୍ଡିଏ ସରକାର 8 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ବିଜୁ ଜନତା ଦଳର କୌଣସି ଏମ୍ପି ଆଜ୍ଞା ଦିଲ୍ଲୀରେ ବିରୋଧ କରନ୍ତି ନାହିଁ, କୌଣସି ଜାଗାରେ ମଧ୍ୟ ବିରୋଧ ହୁଏ ନାହିଁ। ଏବଂ ବିରୋଧ କେଉଁଠି ହୁଏ?
ନା, କେବଳ ଶୁଣନ୍ତୁ ନଳିନୀ ବାବୁ, କେବଳ ବିଜେପି ଉପରେ ଆପଣ ଦୋଷ ଦେଇ ଛାଡ଼ିପାରିବେ ନାହିଁ। କାହିଁକିନା ଯେତେବେଳେ ଉପା ସରକାର ମଧ୍ୟ ଥିଲା, ଆମେ ମଧ୍ୟ ଦେଖିଛୁ, ସେତେବେଳେ ମଧ୍ୟ ଯେଉଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସନ୍ତି ସେ ନବୀନଙ୍କୁ ପ୍ରଶଂସା କରନ୍ତି, ସିଧା ଏୟାରପୋର୍ଟରୁ ନବୀନ ନିବାସ ଯାଆନ୍ତି, ସେଠି ମଧ୍ୟ ସେ ସାର୍ଟିଫିକେଟ୍ ଦିଅନ୍ତି ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରଶଂସା ମଧ୍ୟ କରିଛନ୍ତି। ଏପରିକି ଗୋଟେ ନାରା ମଧ୍ୟ ବାହାରିଥିଲା, ସୋନିଆଙ୍କ ସ୍ଥାୟିତ୍ୱ ନବୀନଙ୍କ ଦାୟିତ୍ୱ, ଏଭଳି ଏକ ନାରା ମଧ୍ୟ ଆସିଥିଲା।
ନାଇଁ, ସେ ଦେଖନ୍ତୁ, ସେ ଯେଉଁ କଥା ଆପଣ କହିଲେ ନିଶ୍ଚିତ ଭାବେ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଆସିବ, ସରକାରୀ ପ୍ରୋଟୋକଲ୍ ଆସିବ, ଯେତେବେଳେ କେନ୍ଦ୍ରର ଜଣେ ମନ୍ତ୍ରୀ ଥିବେ ସେ ରାଜ୍ୟ ସରକାରଙ୍କୁ ବା ରାଜ୍ୟରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଆଜ୍ଞା ଆପଣ ଏଠି ଦେଖିବେ ଅମିତ ଶାହ ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି, ସେ ତାଙ୍କୁ ନେଇକରି ଆଜ୍ଞା ତାଙ୍କରି ଘର ତ ଲଞ୍ଚ ମଧ୍ୟ ହେଇଛି। ତେଣୁ ସିଏ ଗୋଟେ ରାଜନୈତିକ ପ୍ରସଙ୍ଗ ନୁହେଁ। ଭିନ୍ନ ଭିନ୍ନ ରାଜନୈତିକ ଦଳ ସରକାରରେ ଆସିବ, ଭିନ୍ନ ଭିନ୍ନ ରାଜନୈତିକ ଦଳ ଏହାକୁ ନେଇକି ବିରୋଧୀ ଦଳରେ ମଧ୍ୟ ବସିବେ, କିନ୍ତୁ ଯେତେବେଳେ ସରକାର କଥା ଆସିବ, ଯେତେବେଳେ ଲୋକମାନଙ୍କର ସ୍ୱର କଥା ଆସିବ, ନିଶ୍ଚିତ ଭାବେ ଶାଣିତ ସ୍ୱରର ଆବଶ୍ୟକତା ଅଛି। ଦିଲ୍ଲୀରେ କୋଳାକଳି ଏବଂ ଓଡ଼ିଶାରେ କଳି ସେ ଆଜ୍ଞା ଚଳିବ ନାହିଁ। ଯଦି ଆପଣ କଳି କରିବାର ଅଛି ତାହେଲେ ଦିଲ୍ଲୀରେ ମଧ୍ୟ କଳି କରନ୍ତୁ ଏବଂ ଓଡ଼ିଶାରେ ମଧ୍ୟ କଳି କରନ୍ତୁ।
ଯେ ବିଷୟକୁ ଦେଖିବା, ଗୋଟେ ଏଭଳି ଏକ ସ୍ଥିତି ମଧ୍ୟ ଉପୁଜିଲାଣି, ଧୀରେ ଧୀରେ ଲୋକମାନେ ମଧ୍ୟ ଏହା ମଧ୍ୟ ଭାବିଲେଣି ଯେ ଯେତେବେଳେ ବିଜେପି ବିଜେଡ଼ି ଏକାଠି ଅଛନ୍ତି, ତେଣୁକରି ଆମେ ବିଜେପିକୁ କାହିଁକି ଭୋଟ ଦେବୁ, ସିଧାସଳଖ ବିଜେଡ଼ିକି କାହିଁକି ଭୋଟ ନ ଦେବୁ? ଯଦି ବିଜେପିକୁ ଭୋଟ ଦେଲେ ବିଜେପି ହାତକୁ ଯାଉଛି ବା ବିଜେଡ଼ି ସେ କ୍ଷମତା ପାଉଛି, ତ ବିଜେଡ଼ିକୁ ଆମେ ସିଧାସଳଖ କାହିଁକି ଭୋଟ ନ ଦେବୁ?
ଦେଖନ୍ତୁ, ଇଏ କେବଳ ନ୍ୟାରେଟିଭ୍, ଏହାର ବାସ୍ତବତା କିଛି ନାହିଁ। ଲୋକଙ୍କ ପାଖରେ ବର୍ତ୍ତମାନ ଆମେ ଏଇ ଯେଉଁ ସରକାରର ଯାହା ଯାହା ଅସୁବିଧା ଅଛି ଏବଂ ଓଡ଼ିଶା କାହିଁକି ଆଜି ମଧ୍ୟ ଏକ ପଛୁଆ ରାଜ୍ୟ ହୋଇ ରହିଛି, ଏହା ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ନିଶ୍ଚିତ ରୂପେ 2024ରେ ଲୋକ ନିଶ୍ଚିତ ରୂପେ ଏହାର ପ୍ରତିକ୍ରିୟା ଦେବେ ଏବଂ ସେମାନେ ବିଜେପିକୁ ଆସ୍ଥା କରିବେ ବା ବିଜେପି ଉପରେ ତାଙ୍କର ବିଶ୍ୱାସ ସ୍ଥାପନ କରିବେ, ଏ ଦୃଢ଼ ନିଶ୍ଚିତ ଆମେ।
ଯେ ୟାର ଆଧାର କ'ଣ? ଆପଣ ଦୃଢ଼ ନିଶ୍ଚିତ ଖାଲି କହିଦେଲେ ହେବନି ନା, ତ ଗୋଟେ କିଛି ବେସ୍ ଥିବା ଦରକାର ନା।
ନା, ଆମର ଯେଉଁ ନୀତି ନିର୍ଦ୍ଧାରଣ ହେଉଛି, ଏବେ ଯୁଦ୍ଧର ଯେଉଁ ନୀତି ନିର୍ଦ୍ଧାରଣ ହେଉଛି, ସେ ଯୁଦ୍ଧ ନୀତି ହିସାବରେ ଆମେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ବିଜେଡ଼ି ସରକାର ପଛୁଆ ଅଛି ବା ବିଜେଡ଼ି ସରକାର ଯେଉଁ ଯେଉଁ ଅସୁବିଧା ଅଛି, ସେଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ବିରୋଧୀ ଦଳ ହିସାବରେ ଆମେ କେବଳ ପ୍ରଶ୍ନ କରିବୁନି, ଏଥର ଓଡ଼ିଶାର 4.5 କୋଟି ଜନତାଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ତାଙ୍କୁ ଆମେ ରେଡ଼ି କରିବୁ ବା ତାଙ୍କୁ ପ୍ରଶ୍ନ କରିବା ପାଇଁ ଆମେ ପ୍ରସ୍ତୁତ କରିବୁ।
ଯେ ବଡ଼ କଥା ହେଉଛି, ଆପଣଙ୍କର ଯେତେବେଳେ ନୂଆ ପ୍ରଭାରୀ ଆସିବେ, ନିଶ୍ଚିତ ଭାବେ ସେ କିଛି ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ତ ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଯେ ନୂଆ ପ୍ରଭାରୀ ମଧ୍ୟ କ'ଣ ଆପଣଙ୍କୁ ଗାଇଡ଼ କରୁଛନ୍ତି, କ'ଣ କେମିତି ସାଙ୍ଗଠନିକ ସ୍ଥିତି ମଜବୁତ କରିବା ପାଇଁ ମଧ୍ୟ ତାକୁ, କାହିଁକିନା ସମୟ ମଧ୍ୟ ଆଉ କମ୍, କାହିଁକିନା ଯେହେତୁ ଆପଣ ଦଳର ନେତାମାନେ ମଧ୍ୟ କହୁଛନ୍ତି ଯେ ନିର୍ବାଚନ 2024 ନୁହେଁ, ସାଧାରଣ ନିର୍ବାଚନ 2023 ଶେଷ ବେଳକୁ ହେବ। ଏହା ଭିତରେ ପାଖାପାଖି ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ସମୟ ରହିଛି। ଆପଣ କେତେବେଳେ ଏ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବେ ଆଉ ସିଧାସଳଖ ବିଜେଡ଼ିକୁ ସହିତ ଲଢ଼ିବେ, କ'ଣ ୟାର ମାନେ ତରିକା କ'ଣ ରହିବ?
ଦେଖନ୍ତୁ, ବିଜେପି ସବୁବେଳେ ଗ୍ରାସରୁଟ୍ ଲେଭେଲରେ ବା ତୃଣମୂଳ ସ୍ତରରେ ସବୁବେଳେ ତାର ଉପସ୍ଥିତି ଅଛି ଏବଂ ଏଇଟା ସୁଦୃଢ଼ ଅଛି। ତ ସିଏ ବର୍ତ୍ତମାନ ଆମର କୌଣସି ହିସାବରେ ସଂଗଠନ ଦୁର୍ବଳ ହେଇନି, ତେଣୁ ସଂଗଠନଟିକୁ ରିଜୁଭିନେଟ୍ କରିବାକୁ ପଡ଼ିବ। ଆମର ରିଷ୍ଟ୍ରକ୍ଚର କରିବା ଦରକାର ନାହିଁ, ତାଙ୍କୁ ପୁନର୍ବାର ରିଜୁଭିନେଟ୍ କରିବାକୁ ପଡ଼ିବ, ତାଙ୍କୁ ଉତ୍ସାହିତ କରିବାକୁ ପଡ଼ିବ, ଉଦ୍ଦୀପନା ଦେବାକୁ ପଡ଼ିବ ଏବଂ ତାଙ୍କୁ କିଛି ପରିମାଣରେ ଏନକରେଜମେଣ୍ଟ ବା କରାଗଲେ ସେମାନେ ବଳ ଏବଂ ଦୃଢ଼ ଆତ୍ମବିଶ୍ୱାସର ସହିତ ସେମାନେ ଯୁଦ୍ଧ କ୍ଷେତ୍ରକୁ ଆସିବେ। ତ ଆମକୁ ଗୋଟେ ସଂରଚନା ବା ସଂଗଠନକୁ ରିଷ୍ଟ୍ରକ୍ଚର କରିବାର ଆବଶ୍ୟକତା ନାହିଁ, କାରଣ ଆମେ ଗ୍ରାସରୁଟ୍ ଲେଭେଲରେ ହଜାର ଏକ ମଣ୍ଡଳ ଆମର ଅଛି ଏବଂ ପ୍ରତି ମଣ୍ଡଳରେ ଆମର ଉପସ୍ଥିତି ଅଛି ଏବଂ ପ୍ରତି ମଣ୍ଡଳରେ ମାନେ କମିଟିରେ ଆମର କାମ କରିବାକୁ ଏବଂ ପ୍ରତି ବୁଥ୍ ଲେଭେଲରେ କାମ କରିବାକୁ ଆମର ଲୋକ ଅଛନ୍ତି।
ନା, କଥା ସେଠି ନାହିଁ। କଥା ହେଉଛି ଆପଣ ଯେଉଁ ସରକାରୀ ବିରୋଧୀ ନାରା ଦେବେ, ସ୍ଲୋଗାନ ଦେବେ, ସେଇ ସରକାରୀ ବିରୋଧୀ ନାରାକୁ ଲୋକେ କେତେ ଗ୍ରହଣ କରିବେ, ସେଇଟା ହେଉଛି ବଡ଼ କଥା।
ଦେଖନ୍ତୁ, ନିହାତି ଭାବରେ ଗ୍ରହଣ କରିବେ, କାରଣ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ମନରେଗା ହେଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିବା ଲାଭାର୍ଥ ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଲୋକଙ୍କର ପଲିଟିକାଲ ଆଲିଜିଆନ୍ସ ଦେଖିକି ଲୋକଙ୍କୁ ବେନିଫିଟ୍ସ ଦିଆଯାଉଛି। ତ ତୃଣମୂଳ ସ୍ତରରେ ମଧ୍ୟ ଲୋକମାନେ ବର୍ତ୍ତମାନ ଆକୁ ନେଇ ଅସନ୍ତୋଷ। ସେ ଜନ ଅସନ୍ତୋଷ କେତେବେଳେ ବିଦ୍ରୋହ ହୁଏ ନା, ଯେତେବେଳେ ଗୋଟେ ପୁଞ୍ଜୀଭୂତ ଜନ ଅସନ୍ତୋଷକୁ ଗୋଟେ ସ୍ପାର୍କଲ ବା ଗୋଟେ ନିଆଁ ଝୁଲ ଦିଆଯାଏ। ତ ବର୍ତ୍ତମାନ ବିଜେପି ନିଷ୍ପତ୍ତି ନେଇଛି ଯେ ସେ ନିଆଁ ଝୁଲର କାମ କରିବ ଏବଂ ଲୋକଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି ତାକୁ ନିଆଁ ଝୁଲ ଦେଇ ଏକ ବିଦ୍ରୋହର ରୂପ ଦେବ।
କିନ୍ତୁ ବଡ଼ କଥା ହେଉଛି, ଦେଖନ୍ତୁ, ଆପଣଙ୍କର ଯେତେ କାର୍ଯ୍ୟକ୍ରମ ହେଉଛି, ଯେତେ ଆପଣଙ୍କର ବିରୋଧର ଆସୁଛି, କେବଳ ସେଇ ଦଳୀୟ କାର୍ଯ୍ୟାଳୟ ବା ଏଇ ଭୁବନେଶ୍ୱର ରାଜଧାନୀ ଛାଡ଼ିଦେଲେ ଗାଁ ଗାଁରେ ସେ ସ୍ୱର ପହଞ୍ଚୁନି। ଯେଉଁ ତ୍ରିରଙ୍ଗା ଯାତ୍ରା ଆପଣ କରୁଛନ୍ତି, ସେ ଯାତ୍ରା ଗାଁରେ ପହଞ୍ଚୁନି। ଯେଉଁ ପ୍ରେସ୍ ମିଟ୍ କରି ଆପଣ ଏଠି ଦଳୀୟ କାର୍ଯ୍ୟାଳୟରେ ପ୍ରେସ୍ ମିଟ୍ କରିକି ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ସେ ପ୍ରସଙ୍ଗ ଗାଁକୁ ଯାଉନି। ତ କେମିତି ଏ ଲୋକଙ୍କ ପାଖରେ ପହଞ୍ଚିବ? ଗାଁ ଗାଁରେ କିଭଳି ବୁଥ୍ ସ୍ତରରେ କିଭଳି ପହଞ୍ଚିବ ଆଉ ଲୋକମାନଙ୍କ ମନୋଭାବ କିଭଳି ଆପଣ ବଦଳାଇବେ, ତାହା ହେଉଛି ସବୁଠୁ ବଡ଼ କଥା।
ଦେଖନ୍ତୁ, ବୈଦ୍ୟୁତିକ ଗଣମାଧ୍ୟମ ହେଉ ବା ସାମାଜିକ ଗଣମାଧ୍ୟମ ହେଉ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ ପରି କାର୍ଯ୍ୟକ୍ରମ ହେଉ, ବର୍ତ୍ତମାନ ବିଜେପିର ଲୋକାଭିମୁଖୀ ଏବଂ ଯେଉଁ ସଫଳତା ଅଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ଏବଂ ତାଙ୍କର ଯେଉଁ ମାନେ ସ୍ୱପ୍ନ ଅଛି, ଏକ ସମୃଦ୍ଧ ଭାରତର ସ୍ୱପ୍ନ ଅଛି, ଇଏ ଗାଁ ପ୍ରତିଟି ଗାଁ ଗାଁରେ ଏବଂ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚୁଛି।
ତାକୁ ଦେଖି କ'ଣ ଲୋକ ତାଙ୍କ ମନ ବଦଳାଇ ଦେବେ, ବିଜେପିକୁ ଭୋଟ ଦେଇଦେବେ?
ଦେଖନ୍ତୁ, ଯଦି ଆପଣ 2019 ଇଲେକ୍ସନ ବି ଦେଖିବେ, ତାଙ୍କର ଭୋଟ ସେୟାର 44.7 ଏଇଭଳିଆ ଥିଲା ଏବଂ ଆମର 32 ପଏଣ୍ଟ ସମଥିଙ୍ଗ ଥିଲା। So it was just a mere difference of 12%। ତ ସେଇ ଯେଉଁ 12 ଶତକଡ଼ା 12 ଭାଗର ଯେଉଁ ଗୋଟେ ଆମ ଭିତରେ ଯେଉଁ ପାର୍ଥକ୍ୟ ଥିଲା, ସେଇ ପାର୍ଥକ୍ୟଟା ଏଥର କେମିତି ଦୂର ହେବ ଏବଂ ସେ ଆମେ ବର୍ତ୍ତମାନ କେମିତି 45%ରେ ପହଞ୍ଚିବୁ, ମାତ୍ର 12 ଭାଗ, ଗୋଟେ ଶତକଡ଼ା 12 ଭାଗ ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ ଏବଂ ତା ପାଇଁ ଥିବା ସମୟ ଆମ ପାଇଁ ଯଥେଷ୍ଟ।
ସେ ଯେଉଁ ଇଡି ସିବିଆଇ ବର୍ତ୍ତମାନ ଆପଣ ଜାଣିଥିବେ ପଶ୍ଚିମବଙ୍ଗରେ ମାନେ ତନାଘନା କରୁଛି, ଓଡ଼ିଶାରେ ମଧ୍ୟ ଇଡି ତାର ଚିଟଫଣ୍ଡ ମାମଲା ମଧ୍ୟ ଖୋଲିଲାଣି। ସେ ଯେଉଁ କେନ୍ଦ୍ରୀୟ ଏଜେନ୍ସି ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି, ବିରୋଧୀଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ପୁଣି ସେଇ ଓଡ଼ିଶାରେ ସେଇ ଇଡି ସିବିଆଇକୁ ଆଧାର କରି ବିଜେପି ପୁଣି ଗୋଟେ ଏଣ୍ଟ୍ରି ମାରିବ ବୋଲି ଭାବୁଛନ୍ତି।
ଦେଖନ୍ତୁ ଆଜ୍ଞା, ବିଜେପି ହେଉଛି ଲୋକତନ୍ତ୍ରରେ ବିଶ୍ୱାସ କରୁଥିବା ଦଳ। ଇଏ ଜରୁରୀକାଳୀନ ପରିସ୍ଥିତି ବେଳେ ଆମର ନେତାମାନେ ଜେଲ୍ ଯାଇଥିଲେ। ବିଜେପି ସବୁବେଳେ ଲୋକତନ୍ତ୍ରରେ ବିଶ୍ୱାସ କରେ ଏବଂ ଏକ ଲୋକତାନ୍ତ୍ରିକ ପଦ୍ଧତିରେ ଇଏ ସରକାରର ଭାରତୀୟ ସାମ୍ବିଧାନିକ ଅନୁଷ୍ଠାନ ଯେତିକି ଅନୁଷ୍ଠାନ ଅଛନ୍ତି, ସେମାନେ ସ୍ୱାଧୀନ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ କାର୍ଯ୍ୟ କରିବେ। ଇଏ ସବୁବେଳେ ଭାରତ ସରକାରଙ୍କର ଇଏ ଏକ ଆସ୍ୟୁରାନ୍ସ ବା ଇଏ ଏକ ଆଶ୍ୱସ୍ତି ରହିଛି। ଏଥିରେ କୌଣସି ପ୍ରକାର ଅଭିସନ୍ଧିମୂଳକ କାର୍ଯ୍ୟକ୍ରମ ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ, 2010ରେ ମୁଁ ମାନେ ବର୍ତ୍ତମାନ ସେ ଜିନିଷ ବି କହିବି ଯେ ବର୍ତ୍ତମାନ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଡକାଗଲା ଏବଂ ତା ପାଇଁ କଂଗ୍ରେସ ରାଜରାସ୍ତାରେ ଆସିଲା, ଯେତେବେଳେ କି ଅପେକ୍ଷାକୃତ ଦରଦାମ କମୁଛି,
କେବେ ଦର କେବେ କମିଲା କେବେ?
ଯେତେବେଳେ କି ଆପଣଙ୍କର ବିଶ୍ୱ ମୁଦ୍ରାସ୍ଫୀତି, ଯଦି ବିଶ୍ୱର ମୁଦ୍ରାସ୍ଫୀତିକୁ ଆପଣ ଦେଖିବେ, ସେଇ ହିସାବରେ ଭାରତ ଅପେକ୍ଷାକୃତ ଭଲ କରୁଛି, ତୁଳନାତ୍ମକ ଭାବରେ ଭଲ କରୁଛି। ସେତେବେଳେ ମଧ୍ୟ ସେ ସରକାରଙ୍କୁ ବାହାବା ଦେବା ପରିବର୍ତ୍ତେ, ସରକାରଙ୍କୁ ସହଯୋଗ କରିବା ପରିବର୍ତ୍ତେ ସେ ରାଜରାସ୍ତାକୁ ଆସିଲେ, କାରଣ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ନ୍ୟାସନାଲ ହେରାଲ୍ଡ କେସ୍ରେ ଇଡି ଜେରା କଲା। କିନ୍ତୁ ଆପଣ ଚିନ୍ତା କରନ୍ତୁ, 9 ଘଣ୍ଟା ଧରି ଆପଣ ଯଦି ଆର୍ କେ ରାଘବନଙ୍କର ଏ ରୋଡ ୱେଲ୍ ଟ୍ରାଭେଲ୍ଡ ବହି ପଢ଼ିବେ, ସେଥିରେ ସେ ନିଜେ ଲେଖିଛନ୍ତି, ସେ SIT ମୁଖ୍ୟ ଥିଲେ।
ନା, ଚିଟଫଣ୍ଡ ମାମଲାଟା କ'ଣ ଏବେ ଖୋଲିବାର ଥିଲା? ଯେଉଁ ପ୍ରଭାତ ବିଶ୍ୱାଳଙ୍କ କଥା ହଉ କିମ୍ବା ଯେଉଁ ନବଦିଗନ୍ତ ଚିଟଫଣ୍ଡ ମାମଲା ହଉ, ଯେଉଁ ପ୍ରପର୍ଟି ଆଟାଚ୍ କରାଗଲା, ସେ ପ୍ରପର୍ଟି ବହୁ ପୂର୍ବରୁ ଆଟାଚ୍ କରିପାରିଥାନ୍ତା।
ନାଇଁ, ସିଏ ଦେଖନ୍ତୁ,
କ'ଣ ହେଉଛି ଗୋଟେ ଚିଟଫଣ୍ଡ ମାମଲା ସବୁକିଛି ସ୍ପଷ୍ଟ, ଏଥିରେ ମଧ୍ୟ ବର୍ଷ ବର୍ଷ ଲାଗୁଛି ତଦନ୍ତ।
ପ୍ରଭାତ
କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏମାନେ ତଦନ୍ତ କରୁଛନ୍ତି ଯେ ବର୍ଷ ବର୍ଷ ଲାଗୁଛି ଗୋଟେ ଚିଟଫଣ୍ଡ ମାମଲାରେ ଗୋଟେ।
ଦେଖନ୍ତୁ, ଆମର ସାମ୍ବିଧାନିକ ପ୍ରୋସେସ୍ ହିସାବରେ ଭାରତର ନ୍ୟାୟିକ ସଂସ୍ଥା ନିଜ ଗତିରେ ଚାଲେ ଏବଂ maybe it is comparatively slow. ସେ ଜିନିଷଟା ତାର ରିଫର୍ମେସନ୍ ପାଇଁ ମୋଦିଜୀ କାମ ମଧ୍ୟ କରୁଛନ୍ତି। ଏବଂ
କ'ଣ କହିବେ ନଳିନୀ ବାବୁ, ଭାବୁଛନ୍ତି କି ଗୋଟେ ସେଭଳି ଏକ ଥୋପ ଦିଆଯାଉଛି ଓଡ଼ିଶାରେ ଯେ ଏଇ ଯେଉଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରାଯାଉଛି କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଯେଉଁ ଯେଉଁ ଜାଗାରେ ବିରୋଧୀ ଦଳର ସରକାର ଅଛି ବା ବିରୋଧୀ ଦଳର ନେତାମାନେ ଷ୍ଟ୍ରଙ୍ଗ ଅଛନ୍ତି, ସେମାନଙ୍କ ଉପରେ ହିଁ ତ କେବଳ ଇଡି ଆକ୍ରୋଶମୂଳକ ଭାବେ ଲଢ଼େଇ କରୁଛି, ଆକ୍ରୋଶମୂଳକ ଭାବେ ରେଡ୍ କରୁଛି। କାହିଁକି ଆପଣ ଦେଖୁନାହାନ୍ତି, ମୁଁ ଯେଉଁ କଥା କହୁଥିଲି, ନାରାୟଣ ରାଣେ ସିଏ ମଧ୍ୟ ପୂର୍ବତନ କଂଗ୍ରେସ ନେତା, ଆଜି ବିଜେପିରେ ଅଛନ୍ତି, ତାଙ୍କ ଉପରେ କୌଣସି କେସ୍ ନାହିଁ। ଏବଂ ଯେଉଁ ଦେବେନ୍ଦ୍ର ଫଡ଼ନାବିଶ ଯେଉଁ ଶିବସେନାର ମନ୍ତ୍ରୀଙ୍କ ଉପରେ ସେତେବେଳେ ଆକ୍ଷେପ ଆଣୁଥିଲେ ତାଙ୍କୁ ଆରେଷ୍ଟ କରାଯିବ, ମୋ ପାଖରେ ପ୍ରମାଣ ଅଛି, ମୁଁ ନେଇକି ଇଡିକୁ ଦେବି, ଆଜି ସିଏ ମଧ୍ୟ ତାଙ୍କରି ସରକାରରେ ମନ୍ତ୍ରୀ ଅଛନ୍ତି, ସିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେଇ ସରକାରରେ ସେଇ ଶିବସେନା ଲିଡର ଆଜି ପୁଣି ମନ୍ତ୍ରୀ ଅଛନ୍ତି। କିନ୍ତୁ ସେଠି ଆଜ୍ଞା ଇଡି ନାହିଁ। ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଅଛି ତାଙ୍କ ଉପରେ କୌଣସି ପ୍ରକାର ଇଡି ନାହିଁ। ସେ ନାରାୟଣ ରାଣେ ହୁଅନ୍ତୁ, BS Yediyurappa ହୁଅନ୍ତୁ, ସେ ଆପଣଙ୍କର ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଭିନ୍ନ ଭିନ୍ନ ନେତା ଅଛନ୍ତି, ତାଙ୍କ ଉପରେ କୌଣସି ଇଏ ନାହିଁ। କିନ୍ତୁ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସେମାନଙ୍କ ଉପରେ ଇଡି ଲାଗୁଛି। ଆପଣ ମୋତେ କୁହନ୍ତୁ, 8 ବର୍ଷ ଭିତରେ କେଉଁ ବିଜେପିର ଲିଡରଙ୍କ ଘରେ ଆଜ୍ଞା ଇଡି ପଶିଛି, କେଉଁ ବିଜେପି ଘର ଲିଡରଙ୍କ ଘରେ ଇଡି ରେଡ୍ କରିଛି? କୌଣସି ପ୍ରକାର ଆପଣଙ୍କ ପାଖରେ ଉଦାହରଣ ନଥିବ। ଏବଂ ଦ୍ୱିତୀୟ କଥା କହୁଛନ୍ତି 2010 ମସିହାର କେସ୍, ନ୍ୟାସନାଲ ହେରାଲ୍ଡ କଥା ଯେଉଁ କଥା ଭାଇ କହୁଥିଲେ, 2010 ମସିହାର କେସ୍ 2022 ହେଇଗଲାଣି, ଆପଣଙ୍କ ପାଖରେ 0ରୁ 0.1 ମଧ୍ୟ କରିନାହାନ୍ତି। ଆଜି ମଧ୍ୟ ସେମ୍ ଜିନିଷ କ'ଣ କରାହେଉଛି, ଇଡିରେ ହାଜର ହୁଅନ୍ତୁ, ଆପଣଙ୍କୁ ଜେରା କରାଯିବ। କିନ୍ତୁ ଆପଣଙ୍କ ପାଖରେ କୌଣସି ପ୍ରକାର ପ୍ରମାଣ ନାହିଁ, କିନ୍ତୁ ଆପଣ ସବୁବେଳେ କହୁଛନ୍ତି ଆଜ୍ଞା ଚୋର। ଚୋର କାହାକୁ କୁହାଯାଏ? ଅଦାଲତ କହିବ ଚୋର, ଆପଣ କିଏ କହିବା ପାଇଁ ଚୋର? ସେଇଟା ମଧ୍ୟ ମୁଖ୍ୟ ପ୍ରାଥମିକତା। ଏବଂ ଓଡ଼ିଶା କଥା ଆପଣ ଯଦି ଲକ୍ଷ୍ୟ କରିବେ, ନିଶ୍ଚିତ ଭାବେ ଓଡ଼ିଶାରେ ପ୍ରଭାତ ବିଶ୍ୱାଳଙ୍କ କଥା ହେଉ, ସେମାନଙ୍କ ନାଁରେ ଚିଟ୍ଫଣ୍ଡ ଥିଲା, ଯଦି ସେମାନଙ୍କର କିଛି ଦୋଷ ଦୁର୍ବଳତା ଅଛି ତାଙ୍କୁ ମଧ୍ୟ ସେଥିରେ ହାଜର କରାଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଆକ୍ରୋଶମୂଳକ ଭାବରେ ବ୍ୟବହାର କରିବା ଏବଂ ଇଡିକୁ ଯେଉଁ କଥା କହୁଥିଲେ ଗଣତନ୍ତ୍ର, ଏଠି ଆଜ୍ଞା ଗଣତନ୍ତ୍ର କିଛି ନାହିଁ, ଇଏ ହେଉଛି ମୋଦିତନ୍ତ୍ର, ସେପଟେ ହେଉଛି ଶାହତନ୍ତ୍ର। ଏ ଦୁଇଟି ତନ୍ତ୍ରକୁ ମିଶାଇ ଦେଲେ ଆଜ୍ଞା କ'ଣ ହେଉଛି ନା ତାଙ୍କ ପାଇଁ ଗଣତନ୍ତ୍ର, କିନ୍ତୁ ଓଡ଼ିଶା ପାଇଁ କିମ୍ବା ଭାରତବର୍ଷ ପାଇଁ ଏ ଗଣତନ୍ତ୍ର ନୁହେଁ, ଏ ମୋଦିତନ୍ତ୍ର ଏବଂ ଶାହତନ୍ତ୍ର। ଏବଂ ଦ୍ୱିତୀୟ କଥା କୁହାଯାଏ ଦରଦାମ ବୃଦ୍ଧି କଥା କହିଲେ ଏବଂ କହିଲେ ଭାରତବର୍ଷରେ ଏବଂ ବିଶ୍ୱରେ ମୁଦ୍ରାସ୍ଫୀତି କଥା ମଧ୍ୟ କହୁଛନ୍ତି। ଆଜ୍ଞା ରୁପି ସ୍ଥଳରେ ଡଲାର ଆଜି କେତେ ଟଙ୍କା ଅଛି ଆପଣଙ୍କ ପାଖରେ ଖବର ଅଛି? କିଛି ଖବର ନଥିବ ଆଜ୍ଞା। ଆଜି 80 ଟଙ୍କା ପାଖାପାଖି ହେଇଗଲାଣି, କିନ୍ତୁ ତା ଉପରେ କୌଣସି ପ୍ରକାର ପର୍ଯ୍ୟାଲୋଚନା ହେବ ନାହିଁ। ଯଦି ଏହା ଉପରେ ଅର୍ଥମନ୍ତ୍ରୀଙ୍କର ପ୍ରତିକ୍ରିୟା ନିଆଯିବ, ଅର୍ଥମନ୍ତ୍ରୀ କହିବେ ମୁଁ ଆଜ୍ଞା ପିଆଜ ଖାଉନାହିଁ, ପିଆଜ ରେଟ୍ ବଢ଼ିଲେ ମୁଁ କ'ଣ କରିବି? ସେହିପରି ଭାବରେ କଥା। କିନ୍ତୁ ଅନୁରୂପ ଭାବରେ ଓଡ଼ିଶାର ସାମ୍ପ୍ରତିକ ରାଜନୀତି କହୁଛି ଦରଦାମ ବୃଦ୍ଧି ହେଉ ଏବଂ ଓଡ଼ିଶାର ଯିଏ ଅଛନ୍ତି ସରକାର ତାଙ୍କୁ ପ୍ରଶ୍ନ କରାଯିବ। 2 ଲକ୍ଷ ନିଯୁକ୍ତିର କଥା କହିଥିଲେ ଏବଂ ଯେଉଁ କଥା କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ସଂସଦରେ, ତାଙ୍କର କେନ୍ଦ୍ରମନ୍ତ୍ରୀ କହିଛନ୍ତି ଆଜ୍ଞା 22 କୋଟି 70 ଲକ୍ଷ ଆବେଦନକାରୀ ଆବେଦନ କଲେ, କିନ୍ତୁ ଚାକିରି ପାଉଛନ୍ତି 6 ଲକ୍ଷ, କେତେ ଭାଗ ହେଲା? ତେଣୁ କେଉଁଠି ନା କେଉଁଠି ଉଭୟ ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଲଢ଼ିବ ଏବଂ ରାଜରାସ୍ତାରେ ଲଢ଼ିବ, ବିଧାନସଭା ସ୍ତରରେ ଲଢ଼ିବ, ପଞ୍ଚାୟତ ସ୍ତରରେ ଲଢ଼ିବ, ବୁଥ ସ୍ତରରେ ଲଢ଼ିବ। ଯେଉଁ କଥା ଦୋଷ ଦୁର୍ବଳତା ଅଛି ସରକାରଙ୍କର ଏବଂ ବିଜେପି ବିଜେଡ଼ିର ଯେଉଁଟା ମହାମେଣ୍ଟ ଅଛି କେବଳ ଭିତରେ ରହିଛି ତାକୁ ପର୍ଦ୍ଦାଫାଶ କରିବ। ଏବଂ ଆଗାମୀ ଦିନରେ ଦେଖିବେ 2023ର ଅଗଷ୍ଟ ମାସ ବେଳକୁ ଦେଖିବେ ଏହାର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି ଏହା ନିଶ୍ଚିତ ଭାବେ ଲୋକଙ୍କର ଆକ୍ରୋଶ ପାଖରେ ପହଞ୍ଚିବ। ଏବଂ ବିଜେପି ଯେଉଁ କଥା କହୁଛି କି ଏଠି ବିଜେଡ଼ି କିଛି କରୁନାହିଁ, ଆମେ ସବୁ ଆଜ୍ଞା କରୁଛୁ, ଏବଂ କେନ୍ଦ୍ରର ସରକାର।
ଯେଉଁ ପଇସା ଆସୁଛି ବୋଲି କହୁଛି ଆଜ୍ଞା, କେନ୍ଦ୍ର ସରକାର ସବୁବେଳେ ଏଠି ଓଡ଼ିଶାକୁ ଦିଏ, ପ୍ରାଧାନ୍ୟ ଦିଏ। ଓଡ଼ିଶା ସରକାର କ'ଣ କରନ୍ତି ଏବଂ ଓଡ଼ିଶା ସରକାର ଆଜି ମଧ୍ୟ ଲୋକଙ୍କୁ ଭୁଆଁ ବୋଲାଉଛନ୍ତି, ଆମେ ଆଜ୍ଞା ଦେଉଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ ସେ ବିଜୁ ପକ୍କା ଘର କରନ୍ତି। ଆଜି ସେ ସବୁ ପ୍ରେସ୍ କନଫରେନ୍ସ ଭିତରେ ସୀମିତ ଥିଲା, କିନ୍ତୁ ଆଜି ସେ ସବୁ କେତେ ରାଜରାସ୍ତାରେ ବିଜେପି ଆଣିଲା ନାହିଁ। କିନ୍ତୁ ଯେତେବେଳେ କଂଗ୍ରେସର ସରକାର ଥିଲା, କଂଗ୍ରେସର କେନ୍ଦ୍ରମନ୍ତ୍ରୀମାନେ, କଂଗ୍ରେସର ବିଧାୟକମାନେ ଯେଉଁ ଯେଉଁ ଜିନିଷ 108 ଆମ୍ବୁଲାନ୍ସର କଥା କୁହାଯାଉଥିଲା, ସେଠି ତଳ ଲେଖାଯାଉଥିଲା ଯେ ଏହା ହେଉଛି ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ। କିନ୍ତୁ କଂଗ୍ରେସ ଆନ୍ଦୋଳନ କରିଥିଲା, ସେ ସେଠି ଲେଖା ହେଇଗଲା କେନ୍ଦ୍ରୀୟ ସରକାରଙ୍କ ଅନୁଦାନ ପ୍ରାପ୍ତ।
ନା, କିନ୍ତୁ ଓଡ଼ିଶାର ଯେଉଁ କଂଗ୍ରେସ, ଆପଣ ଯେଉଁ ପଦଯାତ୍ରା କରୁଛନ୍ତି, ଜିଲ୍ଲା ଗସ୍ତ କରୁଛନ୍ତି, କିନ୍ତୁ ଓଡ଼ିଶାର ଯେଉଁ ପ୍ରସଙ୍ଗ ରହିଛି, ଓଡ଼ିଶାର ଯେଉଁ ସମସ୍ୟା ରହିଛି, ସେଭଳି କୌଣସି ହାଇଲାଇଟ୍ ହେଉନି। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେଉଁ ପିସିସି ସଭାପତି ବା ରାଜ୍ୟ କଂଗ୍ରେସ ମଧ୍ୟ ଗୋଟେ ବିଜେଡ଼ିର ବି ଟିମ୍ ବୋଲି ବାରମ୍ବାର ମଧ୍ୟ କୁହାଯାଉଛି। ତ ଏଥିରେ କେତେ ସତ୍ୟତା ରହିଛି? ବର୍ତ୍ତମାନ ଯେଉଁ ନବନିର୍ବାଚିତ ପିସିସି ସଭାପତି ଅଛନ୍ତି, ସେ ମଧ୍ୟ ତାଙ୍କର ମାନେ କାର୍ଯ୍ୟଦକ୍ଷତା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ଭାବେ ଦେଖାଇ ପାରିନାହାନ୍ତି। ପିସିସି ମଧ୍ୟ ତାର କମିଟି ଗଠନ କରିପାରୁନି। ଅନେକ କ୍ଷେତ୍ରରେ ମଧ୍ୟ କଂଗ୍ରେସ ମଧ୍ୟ ରାଜ୍ୟରେ ପଛରେ ପଡ଼ିଛି। ଏବେ ମଧ୍ୟ ଗାଁ ଗାଁରେ କଂଗ୍ରେସ କର୍ମୀ ଅପେକ୍ଷା କରି ରହିଛନ୍ତି। କ'ଣ ରହିଛି ଗୋଟେ କଂଗ୍ରେସର ଆଭିମୁଖ୍ୟ କ'ଣ, ପିସିସି ସଭାପତିଙ୍କ ଆଭିମୁଖ୍ୟ କ'ଣ, ତାହା ମଧ୍ୟ ସ୍ପଷ୍ଟ ହେଉନାହିଁ।
ଆପଣ ଜାଣିଥିବେ ବର୍ତ୍ତମାନ କି ଏଆଇସିସିଠୁ ଲଗେଇକି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମର ଦଳୀୟ ସାଂଗଠନିକ ନିର୍ବାଚନ ହେଉଛି ଏବଂ ଭାରତୀୟ ଜନତା ପାର୍ଟି କୌଣସି ନିର୍ବାଚନ ମଧ୍ୟ ଦଳୀୟ ନିର୍ବାଚନ ହୁଏନି। ଆରଏସ୍ଏସ୍ ଯାହାକୁ ସମର୍ଥନ ଦେବ ସିଏ ରାଷ୍ଟ୍ର ଏ ଯେଉଁ ଆମର ତାଙ୍କ ଦଳର ସଭାପତି ହେବେ, ମଣ୍ଡଳ ସଭାପତି ହେବେ, ତାଙ୍କର ଚାଲିବ। କିନ୍ତୁ ଆମେ ଆଜ୍ଞା ସାଂଗଠନିକ ନିର୍ବାଚନ ଚାଲିଛି କଂଗ୍ରେସର, ସେଇ ହିସାବରେ ଆପଣ ବ୍ଲକ ସଭାପତି, ଜିଲ୍ଲା ସଭାପତି, ପିସିସି ମେମ୍ବର, ସେ ଅଗଷ୍ଟ 28 ପରେ ପରେ ସେପ୍ଟେମ୍ବର ମାସ ସୁଦ୍ଧା ଏଠାରେ ଆପଣ ଦେଖିବେ ପିସିସିର ଗୋଟେ କମିଟି ମଧ୍ୟ ଗଠନ କରାଯିବ ଏବଂ ପିସିସି କମିଟି ଗଠନ ହେଲା ପରେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ସବୁ କମିଟି ମଧ୍ୟ ଗଠନ କରାଯିବ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସେଠି ଆଗେଇବ କି ନାହିଁ, ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ରିସେଣ୍ଟ ଆକ୍ଟିଭିଟିସ୍ ତାଙ୍କର, ନିଜେ ମଧ୍ୟ ବ୍ୟାରିକେଡ଼ ଉପରେ ଚଳୁଛନ୍ତି, ନିଜେ ମଧ୍ୟ ଯୁବକ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ କଂଗ୍ରେସ ସଂଗଠନକୁ ନେଇ ସେ ଜିଲ୍ଲା ସ୍ତରରେ ମଧ୍ୟ ଯାଇ ପଦଯାତ୍ରା କରୁଛନ୍ତି। କଂଗ୍ରେସ ମଧ୍ୟ ପଦଯାତ୍ରା ଆରମ୍ଭ କରିଦେଇଛି ଏବଂ ପଦଯାତ୍ରା ପରେ ଆମେ ମେହେଙ୍ଗାଇକୁ ନେଇକରି 4000ରୁ ଅଧିକ ବିଧାନସଭା କ୍ଷେତ୍ରରେ କରିବୁ ଏବଂ ତା ଭିତରେ ଓଡ଼ିଶା ମଧ୍ୟ ରହିବ ଏବଂ ଓଡ଼ିଶାର ସବୁ ଜାଗାରେ ବିଧାନସଭା କ୍ଷେତ୍ରରେ 147ଟି ଜାଗାରେ ହେବ। ଏବଂ ତାପରେ ଆମେ ମଧ୍ୟ ରାମଲୀଳା ମଇଦାନରେ ଗୋଟେ ଦରଦାମ ବୃଦ୍ଧିକୁ ନେଇକି ଯେଉଁ କଥା ଆପଣ ଦେଖିବେ ସିଲିଣ୍ଡର ମୁଣ୍ଡେଇଥିବା ବା ସିଲିଣ୍ଡର ବାଲା ଯେଉଁ କୁହାଯାଉଥିଲା ତାକୁ ଆମେ କରିବୁ ନାହିଁ, କିନ୍ତୁ ଆମେ ରାଜରାସ୍ତାରେ ଲୋକଙ୍କ ପାଇଁ ଲଢ଼େଇ କରିବୁ। ସେ ଭାରତୀୟ ଜନତା ପାର୍ଟି ହେଉ କି ବିଜୁ ଜନତା ଦଳ, ଉଭୟ ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଲଢ଼ିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବିଜୁ ଜନତା ଦଳ ବା ଯିଏ ଅଛନ୍ତି ବିଜେଡ଼ି ସରକାର ଯିଏ ଅଛି ଓଡ଼ିଶାରେ, ତା ବିରୁଦ୍ଧରେ ଦୁଇ ଜାତୀୟ ଦଳ, ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ସେମାନଙ୍କର ରଣନୀତି ଆପଣ ସିଧାସଳଖ ଶୁଣୁଥିଲେ। ଏବଂ ବିଶେଷ କରି ଯେତେବେଳେ 2024 ସାଧାରଣ ନିର୍ବାଚନକୁ ଫୋକସ୍ରେ ରଖି ଦୁଇ ଜାତୀୟ ଦଳ ସେମାନଙ୍କର କାର୍ଯ୍ୟପନ୍ଥା ମଧ୍ୟ ପ୍ରସ୍ତୁତ କରୁଛନ୍ତି, ତେବେ ବିଜୁ ଜନତା ଦଳକୁ ମାତ୍ ଦେବାରେ ସେମାନେ କେତେ ସକ୍ଷମ ହେଉଛନ୍ତି ତାକୁ ଅପେକ୍ଷା କରିବାକୁ ପଡ଼ିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଏକ ନୂଆ ପ୍ରସଙ୍ଗକୁ ନେଇ। ନମସ୍କାର।